ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲଂ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା। ଆଜି ଏପିସୋଡ଼ ନମ୍ବର 105, 105ତମ ଅଧ୍ୟାୟ, ଦ ସିକ୍ରେଟ୍ ନଲେଜ୍, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ପେଜ୍ 56, ପେଜ୍ 56ର ଆରମ୍ଭ, 56 ପୃଷ୍ଠାର ଆରମ୍ଭକୁ ଆପଣମାନେ ଯିବେ, ଦେଖିବେ। ତିନୋଟି ଲାଇନ୍ ଦେଖିବା। ଆଉ ଥରେ କହୁଛି, ଗତାନୁଗତିକ ଧାରାରେ ଆମେ ଦିବ୍ୟ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 105ତମ episode, 105th episode of The Secret Knowledge ଆମେ ପଢ଼ୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଦୁର୍ବୋଧ୍ୟ ବାକ୍ୟାଂଶ, ଅନଇଣ୍ଟେଲିଜିବୁଲ୍ ଫ୍ରେଜ୍। ତେଣୁ ତାରି ଉପରେ ଆମେ ଆଲୋଚନା କରିବା, ପେଜ୍ 56। ଗତକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାରି ପାଞ୍ଚଟି ଏପିସୋଡ଼ ଆମେ ଚେତନା ଉପରେ ଆଲୋଚନା କରିଥିଲେ। ଚାରୋଟି ଏପିସୋଡ଼ ଆମେ ଚେତନା ଉପରେ ଆଲୋଚନା କରିଥିଲେ, କଣ୍ଟିନ୍ୟୁଅସଲି 5 ଦିନ ପର୍ଯ୍ୟନ୍ତ ଲାଗିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ସିକ୍ରେଟ୍ ନଲେଜରେ ଆମେ ଆଉ ଟିକେ ସାମାନ୍ୟ ଅତିକ୍ରମ କରି ତାର ପର ଲାଇନ୍କୁ ଆମେ ଯାଉଛନ୍ତି, ଯେଉଁଥିରେ ଆମେ ଦେଖିବାକୁ ପାଉଛନ୍ତି ଅନଇଣ୍ଟେଲିଜିବୁଲ୍ ଫ୍ରେଜ୍, ଦୁର୍ବୋଧ୍ୟ ବାକ୍ୟାଂଶ। ଜଷ୍ଟ ସେଇ ଶବ୍ଦଟା ଦେଖନ୍ତୁ, ଫ୍ରେଜ୍ ତ ଦେଖୁଛନ୍ତି, ଫ୍ରେଜ୍ ହେଉଛି ଗୋଟେ ବାକ୍ୟର ଗୋଟେ ଅଂଶ, ପୁରା ସେଣ୍ଟେନ୍ସର ଗୋଟେ ପାର୍ଟ। ଇଣ୍ଟେଲିଜିବୁଲ୍ ମାନେ ଯେଉଁଟା ବୁଝି ହେଉଛି, ଅନଇଣ୍ଟେଲିଜିବୁଲ୍ ଦୁର୍ବୋଧ୍ୟ, ବୁଝି ହେଉନି। ସେଇ ବାକ୍ୟାଂଶ ଉପରେ କୁହାହେଉଛି। ଏକ ତ ହେଉଛି, କଳ୍ପନା କରନ୍ତୁ, ଯେତେବେଳେ ଆପଣ ଆମେ ଦୁଇ ଜଣ ଅଛନ୍ତି, ଗୋଟେ ଆମ ଭିତରେ ସମ୍ପର୍କ ହେଉଛି କେମିତି? ଗୋଟେ କମ୍ୟୁନିକେସନ୍ ପ୍ରୋସେସ୍ ଚାଲିଛି। ଯିଏ ବାର୍ତ୍ତାଟାକୁ ପଠାଉଛି ତାକୁ କୁହନ୍ତି ସେଣ୍ଡର। ଯିଏ ପଠାଏ, ମୁଁ ପଠାଉଛି, ମୁଁ ହେଉଛି ସେଣ୍ଡର। ଆପଣ ତାକୁ ରିସିଭ୍ କରୁଛନ୍ତି, ଆପଣଙ୍କୁ କୁହାଯାଏ ରିସିଭର। ତା ମଝିରେ ଗୋଟେ ପ୍ରୋସେସ୍ ଅଛି। ତେଣୁ ସେଣ୍ଡର ଠାରୁ ବାର୍ତ୍ତାଟା ଯାଉଛି, ପ୍ରୋସେସିଂ ହେଇକରି ଯାଉଛି କେଉଁଠି ନା ରିସିଭର ପାଖକୁ। ତେଣୁ ମୋ ପାଖରୁ ଯାଉଛି, ଗୋଟେ ପ୍ରୋସେସ୍ରେ ଗୋଟେ ମାଧ୍ୟମ ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଯାଉଛି। ଆପଣ ମନେ କରନ୍ତୁ ବୁଝୁଛନ୍ତି ବା କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାକୁ କ'ଣ କରୁଛନ୍ତି ନା ଫିଡ଼ବ୍ୟାକ୍ କରିଦେଉଛନ୍ତି। ଫିଡ଼ବ୍ୟାକ୍ ମାନେ ମୋ ପାଖକୁ ଫେରେଇ ଦେଉଛନ୍ତି। ଯେତେବେଳେ ଆପଣ ଫେରେଇ ଦେଉଛନ୍ତି, ସେତେବେଳେ ଆପଣ ହେଇଯାଉଛନ୍ତି କ'ଣ, ବର୍ତ୍ତମାନ ରିସିଭର ଅଛନ୍ତି। ସେତେବେଳେ ଆପଣ କ'ଣ କରୁଛନ୍ତି ନା ମୋତେ ଯଦି ମନେ କରନ୍ତୁ ପ୍ରଶ୍ନ, ସେତେବେଳେ ଆପଣ ସେଣ୍ଡର ହେଇଯାଉଛନ୍ତି, ମୁଁ ରିସିଭର ହେଇଯାଉଛି। ମଝିରେ ସିଷ୍ଟମଟା ଅଛି। ତେଣୁ ସେ ସିଷ୍ଟମ ମଧ୍ୟ ଦେଇକି ସବୁ ଯାଉଛି। ତେଣୁ ମନେ କରନ୍ତୁ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି, ବୋଧଗମ୍ୟ ହେଲା ଭଳି କିଛି ଯଦି ଭାଷା ବ୍ୟବହାର କରେ, ତାହେଲେ ଆପଣମାନେ ବୁଝିଯିବେ। କିମ୍ବା ଏମିତି ମଧ୍ୟ କିଛି ଶବ୍ଦ ୟୁଜ୍ ହେଉଛି, ଯେଉଁମାନେ କି ଯାହାକୁ ଫ୍ରେଜ୍ ବୋଲିକରି କହୁଛନ୍ତି, ବାକ୍ୟର ଅଂଶ, ବାକ୍ୟାଂଶ, ଫ୍ରେଜ୍। ସମ୍ପୂର୍ଣ୍ଣ ବାକ୍ୟ ନ କହିଲେ ବି ଆପଣ କିଛି ପରିମାଣରେ ତାକୁ ବୁଝି ଯାଉଛନ୍ତି। ସମ୍ପୂର୍ଣ୍ଣ ବାକ୍ୟ ନହେଲେ ବି ଆପଣ ତାକୁ କିଛି ପରିମାଣରେ ରିଅଲାଇଜ୍ କରୁଛନ୍ତି, ଗ୍ରାସ୍ପ କରିନେଉଛନ୍ତି। କିନ୍ତୁ ଅନେକ ସମୟରେ କ'ଣ କରୁଛନ୍ତି ନା ଗୋଟେ ବାକ୍ୟରେ ଯାହା କହିବା କଥା, ମୁଁ ତା ଦେହରୁ ଖଣ୍ଡେ ଆପଣଙ୍କୁ କହିଦେବି, ସେ ବୁଝି ହେବ ନାହିଁ। ଅନଇଣ୍ଟେଲିଜେବୁଲ୍, ଦୁର୍ବୋଧ୍ୟ, ଦୁର୍ବୋଧ୍ୟ ବା ଅବୋଧ୍ୟ, ଜମା ବୁଝି ହୁଏନି। ସେଇଭଳିଆ ଗୋଟେ ଫ୍ରେଜ୍ କଥା ଆମେ ଏଠି ଆଲୋଚନା କରୁଛନ୍ତି ପେଜ୍ 56ର ଆରମ୍ଭରେ। As if an unintelligible phrase suggested a million renderings to the mind. ରେଣ୍ଡରିଂର ଅର୍ଥ ହେଉଛି ଉପସ୍ଥାପନା। ଆପଣ ରେଣ୍ଡର କରୁଛନ୍ତି, ଜଣେ ତାର ତ ତା ମନର ଭାବକୁ କିମ୍ବା ଗୋଟେ କେଉଁଠି ଇଏ କରୁଛି, ଗୋଟେ ଉପସ୍ଥାପନା କରୁଛନ୍ତି। Million renderings to the mind, ମନକୁ କ'ଣ କରୁଛି ନା ତାତ୍ପର୍ଯ୍ୟ ପ୍ରଦାନ କରୁଛି। ନିୟୁତ ବ୍ୟାଖ୍ୟା କେତେ ତାର ଯେଉଁ ବୁଝିପାରୁନାହାନ୍ତି, ସେ ଯେଉଁ ଭାଷାଟା ପ୍ରକୃତରେ ବୁଝି ହେଉନି, କିନ୍ତୁ ତାର ନିୟୁତ ବ୍ୟାଖ୍ୟା ପ୍ରଶ୍ନକୁ କ'ଣ କରୁଛି, ମନ ପାଖରେ ନେଇକି ଉପସ୍ଥାପନା କରୁଛି। It lends a purport to a random world, to a random world. Random ହେଉଛି ଲକ୍ଷ୍ୟହୀନ, ଅନିୟମିତ ପୃଥିବୀ। ତାକୁ କ'ଣ କରୁଛି ନା ଗୋଟେ ପର୍ପଟ ପ୍ରଦାନ କରୁଛି, ଗୋଟେ ତାତ୍ପର୍ଯ୍ୟ ପ୍ରଦାନ କରୁଛି। ଭାରି ସୁନ୍ଦର ଭାବରେ ଲେଖା ହେଇଛି, ଚିନ୍ତା କରନ୍ତୁ କ'ଣ କହୁଛନ୍ତି। ପ୍ରଥମେ ହେଉଛି କେମିତିକା ଜିନିଷ କହୁଛନ୍ତି, ଗୋଟେ ବାକ୍ୟାଂଶ, ବାକ୍ୟ ମାନେ ସେଣ୍ଟେନ୍ସଟା ତାର ଗୋଟେ ଅଂଶ। ସେ ବାକ୍ୟଟା କେମିତି କ'ଣ ହେଇଛି ନା ଅନଇଣ୍ଟେଲିଜେବୁଲ୍, ବୁଝି ହେଉନି, ଦୁର୍ବୋଧ୍ୟ, ଅବୋଧ୍ୟ।
ଆଚ୍ଛା, ଯେଉଁଟାକୁ ବୁଝି ହେଉନି, ତାକୁ ଆପଣ କ'ଣ ବୁଝେଇବେ ନା ମୁଁ ବୁଝେଇବି କ'ଣ? ତାକୁ ମୁଁ କ'ଣ ବୁଝେଇବି ବା ଆପଣ କ'ଣ ବୁଝେଇବେ? କିନ୍ତୁ ଏଠି କହୁଛନ୍ତି ସେଇଟା suggested a million renderings to the mind, capital M, capital M ମାଇଣ୍ଡକୁ। ସେ ତାକୁ କ'ଣ କରୁଛି ନା ବୁଝଉଛି। କ'ଣ ବୁଝୁଛି? ନିୟୁତ ବ୍ୟାଖ୍ୟା, million renderings to the mind ତାକୁ ସଜେଷ୍ଟ କରୁଛି। ମୂଳରୁ ଆମେ ବୁଝିପାରୁନୁ, କିନ୍ତୁ ସିଏ ମନକୁ ବୁଝେଇ ଦେଉଛି, ମନ ପାଖରେ ଆଣି ଉପସ୍ଥାପନା କରୁଛି ମିଲିୟନ ମିନିଙ୍ଗସ୍, ରେଣ୍ଡରିଙ୍ଗସ୍। ଇଟ୍ ଲେଣ୍ଡସ୍, ସେଇ ଯେଉଁ ଫ୍ରେଜ୍ କଥା କୁହାଯାଉଛି, it lends a purport. Purport ଗୋଟେ ତାତ୍ପର୍ଯ୍ୟ ପ୍ରଦାନ କରୁଛି। ଯେତେବେଳେ ନ ବୁଝିପାରିବେ, ସେତେବେଳେ ତାତ୍ପର୍ଯ୍ୟ କ'ଣ? ଯେତେବେଳେ ମୁଁ କହୁଛି, ଆପଣ ମୂଳରୁ ଶୁଣୁନାହାନ୍ତି, ବୁଝୁନାହାନ୍ତି, ତେଣୁ ତା'ର ତାତ୍ପର୍ଯ୍ୟ କ'ଣ ଅଛି? ମନେ କରନ୍ତୁ ଆପଣ ମୋତେ ଗୋଟେ କଥା, ଭଲ କଥା କହୁଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଜମା ଶୁଣିପାରୁନି ମୁଁ। ଆପଣ ଯେତେ ଭଲ କଥା କହିଲେ ମୁଁ ଆପଣଙ୍କୁ କ'ଣ ଆନ୍ସର୍ ଦେବି? ବା ଯଦି କହିବାକୁ ପଡ଼ିବ, ଗୋଟେ କ'ଣ ମୁଁ ଅନୁମାନ କରିକିରି ବୁଝିକିରି ଗୋଟେ କହିବି, ତାର ତାତ୍ପର୍ଯ୍ୟ କ'ଣ ରହିବ? ଆପଣ ମୋତେ ପଚାରୁଛନ୍ତି ଟାଇମ୍ କେତେ, ମୁଁ ତାକୁ ଆପଣଙ୍କୁ କହିବି ଯେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି ଭାଗରେ ସମୟ ନିର୍ଭର କରୁଛି। ଆପଣ ତା ଦେହରୁ କ'ଣ ବୁଝିବେ? ଗାଳି ଦେବେ। ତାପରେ କ'ଣ କରିବେ? ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବୁଝାମଣାର ଅଭାବ ରହିଯିବ, ଅସ୍ପଷ୍ଟତା ଆସିଯିବ। ଟାଇମ୍ ଭଳିଆ ଟିକେ ଟିକେ ଶୁଭୁଛି, ମୂଳରୁ ଗୋଟା ଗୋଟା ସମୟରେ ଶୁଭୁନଥିବ, ଆପଣ ତ ରେସ୍ପଣ୍ଡ କରିପାରିବେନି, କିନ୍ତୁ ଟାଇମ୍ ଶୁଭୁଛି। ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଘଣ୍ଟାରେ ବର୍ତ୍ତମାନ କେତେ ଟାଇମ୍ ବାଜିଲାଣି? ମୋତେ ଆପଣ କହିବେ 7:30 ବାଜିଲାଣି। ମୁଁ ଯଦି କହିବି ଗୋଟେ ଯଦି କେତେ କିଛି ଶୁଣିଲେ ଖାଲି ଟାଇମ୍ଟା ଶୁଭିବ, ଆପଣ କ'ଣ କହିବେ? ସମୟ ତିନି ଭାଗରେ ବିଭକ୍ତ, ସମୟ କାହାକୁ ଅପେକ୍ଷା କରେ ନାହିଁ, ବିଭିନ୍ନ ପ୍ରକାର। ଆମେ ଯାହା ବୁଝିଦେବା ତାକୁ ବୁଝେଇବା। ତେଣୁ ଏଠି ଯେଉଁ ଫ୍ରେଜ୍ କଥା କୁହାଯାଉଛି, ସେଟା ଦୁର୍ବୋଧ୍ୟ, ଅବୋଧ୍ୟ, କିନ୍ତୁ ସେ କ'ଣ କରୁଛି? Million renderings to the mind. ମନ ପାଖରେ ସେ ଆଣିକରି କ'ଣ କରୁଛି? ନିୟୁତ ବ୍ୟାଖ୍ୟାର ଉପସ୍ଥାପନା କରୁଛି। It lends a purport to a random world. Random ହେଉଛି ଲକ୍ଷ୍ୟହୀନ, ଅନିୟମିତ ଜଗତ। ତାରି ପାଖରେ ଗୋଟେ ତାତ୍ପର୍ଯ୍ୟ ପ୍ରଦାନ କରୁଛି, ଯେଉଁଟାକି ବୁଝିପାରୁନଥିଲା। ତାତ୍ପର୍ଯ୍ୟ କେମିତି ଆସିବ? କିନ୍ତୁ ଯେତେବେଳେ ସିଏ ବ୍ୟାଖ୍ୟା ଆଣିକିରି ଆପଣଙ୍କ ଆଗରେ, ମନ ଆଗରେ ନେଇ ଥଉଛି, ମନ ତାକୁ ବୁଝି ଯାଉଛି। ସେ ଅର୍ଡ଼ିନାରୀ ଜିନିଷ ବୁଝୁନାହିଁ, ଅର୍ଡ଼ିନାରୀ ଜିନିଷ ବୁଝୁନି। ସିଏ କ'ଣ କରୁଛି? ଗୋଟେ ଉଚ୍ଚତର ଚେତନାରେ ଥାଇକିରି ବୁଝିବା ଆରମ୍ଭ କରୁଛି ଏବଂ ତାର ବ୍ୟାଖ୍ୟା ଏବଂ ତାର ସରଳତା ଭିତରକୁ ଯାଉଛି ଏବଂ ତାର ତାତ୍ପର୍ଯ୍ୟ ଖୋଜୁଛି। ଏମିତି କ'ଣ କରୁଥିଲା? ଟୋଟାଲି ତା ପାଖରେ ଅବୋଧ୍ୟ, ଦୁର୍ବୋଧ୍ୟ ହେଇକି ରହିଥିଲା। ବର୍ତ୍ତମାନ ଅବୋଧ୍ୟ ଦୁର୍ବୋଧ୍ୟ ନାହିଁ। ଏତେ ପରିମାଣରେ ଶବ୍ଦ, ଏତେ ପରିମାଣରେ ତାକୁ ଅର୍ଥ, ଏତେ ପରିମାଣରେ ଭାଷା ତା ପାଖକୁ ଆସିକରି ପହଞ୍ଚିଲାଣି। ସେତେବେଳେ ସେ କ'ଣ କରୁଛି? ଜଗତଟା ହେଉଛି ଲକ୍ଷ୍ୟହୀନ, ର୍ୟାଣ୍ଡମ୍, ଅନିୟମିତ, କିନ୍ତୁ ତା ପାଖରେ ସେ ଯେଉଁ ବୋଧି ଜ୍ଞାନ ଆସୁଛି, ତାକୁ ଯେତେବେଳେ ମିନିଂ ସବୁ ଦେଇସାରିଲା ପରେ କ'ଣ ହେଉଛି ନା ସିଏ କହୁଛି କ'ଣ ନା ବିଭିନ୍ନ ପ୍ରକାର ତାତ୍ପର୍ଯ୍ୟ ଆସିକରି ତା ପାଖରେ ପହଞ୍ଚିବା ଆରମ୍ଭ କରୁଛି। ତେଣୁ ଏଇ ହେଲା ଏଇ ତିନୋଟି ଲାଇନକୁ ଆମେ ତା ଭିତରକୁ ଟିକେ ସାମାନ୍ୟ ଭିତରେ ଯିବା। ଯାହା ପଢ଼ିଲେ ଆମେ ତାକୁ ଆପଣଙ୍କୁ ଆଉ ଥରେ କହୁଛି। As if an unintelligible phrase suggested a million renderings to the mind, it lends a purport to a random world. ତାର ଅର୍ଥ ହେଉଛି, ଏକ ଦୁର୍ବୋଧ୍ୟ ବାକ୍ୟାଂଶ ଯେପରି ମନ ନିକଟରେ ନିୟୁତ ବ୍ୟାଖ୍ୟାର ଉପସ୍ଥାପନା କରେ। ଗୋଟିଏ ଦୁଇଟା ନୁହେଁ, ଏମିତି ବୁଝିପାରୁନଥିଲେ, କିନ୍ତୁ ବ୍ୟାଖ୍ୟା ଆସେ ନିୟୁତ ନିୟୁତ। ଯେମିତି ଗୀତା ଉପରେ ବ୍ୟାଖ୍ୟା ଲେଖୁଛନ୍ତି, ମହାତ୍ମା ଗାନ୍ଧୀ ବି ଲେଖିଛନ୍ତି, ଶ୍ରୀ ଅରବିନ୍ଦ ବି ଲେଖିଛନ୍ତି, ଲେଖା ଚାଲିଛି, ବ୍ୟାଖ୍ୟା ହେଉଛି, ଇଣ୍ଟରପ୍ରିଟେସନ୍ ଚାଲିଛି। ଠିକ୍ ସେଇଭଳିଆ ବ୍ୟାଖ୍ୟା ଉପସ୍ଥାପନ କରେ, ଯେପରି ସେହି ଚେତନା ଏକ ଲକ୍ଷ୍ୟହୀନ ଏବଂ ଅନିୟମିତ ଜଗତର ତାତ୍ପର୍ଯ୍ୟ ପ୍ରଦାନ କରେ। ଯେଉଁ ଜଗତ ସେ ହେଉଛି ଲକ୍ଷ୍ୟହୀନ, ରାଣ୍ଡମ୍ ଆଉ ଅନିୟମିତ, ଏଇ ତାର ଏକ ତାତ୍ପର୍ଯ୍ୟ ପ୍ରଦାନ କରୁଛି, ସିଏ ବୁଝେଇ ଦେଉଛି। କିନ୍ତୁ ଅର୍ଡ଼ିନାରୀ ଚେତନା ଭିତରେ ଆମେ ଯାଇପାରିବାନି କି ଅର୍ଡ଼ିନାରୀ ମନ ଯେଉଁଟା ସର୍ଫେସ୍ ମାଇଣ୍ଡ, ଯେଉଁ ଫିଜିକାଲ୍ ମାଇଣ୍ଡ ଆମେ ଯାହାକୁ ଦେଖୁଛୁ ସର୍ଫେସ୍ରେ ଅଛି, ସିଏ ତାକୁ ବୁଝିପାରିବନି। ଏଟା କାହାକୁ ବୁଝା ହେଉଛି ନା ମାଇଣ୍ଡ ହେଉଛି କ୍ୟାପିଟାଲ ଏମ୍, ହାୟର ମାଇଣ୍ଡକୁ ସେ ବୁଝେଇବା ଆରମ୍ଭ କରୁଛି। ତେଣୁ ସିଏ ତାର ବୁଝି ଯାଉଛି, ତା ଦ୍ୱାରା ପରିଚାଳିତ ହେଉଛି। ଯାହା ଆମେ ପଢ଼ିଲେ, ତା ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। କ'ଣ ହେଉଛି? ଯେଉଁ ଚେତନା ନିଜସ୍ୱ ସତ୍ୟଟାକୁ ଜାଣେ ନାହିଁ, ସେଇ ଚେତନା ବିଷୟରେ ଆମେ ଗତକାଲି ଚାରିଟା କ୍ଲାସ୍ କଣ୍ଟିନ୍ୟୁଅସଲି ଆମେ ପଢ଼ି ଚାଲିଥିଲେ। ଚାରିଟା କ୍ଲାସ୍ ପଢ଼ିଥିଲେ, knows not its own truth, vagrant hunter of misleading dawns। ତେଣୁ ଆମେ ତାକୁ ପଢ଼ିଥିଲେ। ଇଣ୍ଟରେଗ୍ନମ୍ ଇନ୍ ରିଆଲିଟି, ତାର ପରବର୍ତ୍ତୀ circles and stands in a vague interspace। ତାପରେ ଆହୁରି ମଧ୍ୟ ଆଉ ଟିକେ ଆଗକୁ ଯାଇକରି ଆମେ ପଢ଼ିଥିଲେ, ଗତକାଲି ଯାହାକୁ ଆମେ ପଢ଼ିଥିଲେ, far from original dusk the final flame, like a thought persisting in a wide emptiness। ମାନେ ବହୁତ ଗୁଡ଼ିଏ ଶବ୍ଦ ଆମେ କଣ୍ଟିନ୍ୟୁଅସଲି 4 ଦିନ ପଢ଼ୁଛନ୍ତି। 8-10 ଲାଇନ୍କୁ ଆମେ 4 ଦିନ ଆମେ କଣ୍ଟିନ୍ୟୁଅସଲି ପଢ଼ୁଥିଲେ, 5 ଦିନ ଆମକୁ ଲାଗିଲା। ସେଇ ଯେଉଁ ଚେତନା କଥା କହୁଛନ୍ତି, ସେ ଚେତନାର ଅବସ୍ଥା, ଅବସ୍ଥିତି ବର୍ତ୍ତମାନ କେମିତି ଅଛି, କେଉଁ ତାର ବାସ୍ତବତା କ'ଣ? ଯେଉଁ ଚେତନା ନିଜସ୍ୱ ସତ୍ୟଟାକୁ ଜାଣେ ନାହିଁ, ଏମିତି ଚେତନା ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପ୍ରତିଦିନ ଇଭଲ୍ଭ ହେଇ ହେଇ ଚାଲିଛି। ଏଇଟା କଣ୍ଟିନ୍ୟୁଅସଲି କ'ଣ ହେଉଛି? ବିବର୍ତ୍ତିତ ହେଇ ହେଇ ଯାଉଛି। ତେଣୁ କହିବା ଯେମିତି ବାରମ୍ବାର ଆପଣଙ୍କୁ ଯେଉଁ କଥା କୁହାଯାଏ, କ'ଣ ହେଉଛି ନା ଚେତନା ହେଉଛି ସୃଷ୍ଟିର ମୂଳ ତତ୍ତ୍ୱ।
ଆମ ଭିତରେ ଚେତନାର ଏକ ସୋପାନକ୍ରମ ଅଛି। ସେଇ ସୋପାନ କରି ତଳୁ ଏପର୍ଯ୍ୟନ୍ତ ଆସିଲୁଣି, ଏଠୁ ପୁଣି ଉପରକୁ ଉପରକୁ ଯିବୁ। ଅନେକ ଚେତନା ଅଛି। ମନ ଚେତନା ରୂପରେ ଅନେକ ସ୍ତର ରହିଛି, ନିମ୍ନରେ ମଧ୍ୟ ଅନେକ ଭୂମି ଅଛି। ଜନ୍ମ ପରେ ଜନ୍ମ ଆମେ ଚଢ଼ି ଚଢ଼ିକି ଆଜି ଏଇ ଚେତନା ଭିତରେ ରହିଲୁଣି। ଇଭିନ୍ ଯଦି ଆଉ ଟିକେ ତାକୁ ଯଦି ମାଜିବାକୁ ଚେଷ୍ଟା କରିବେ, ତା ଦେହରେ ବୁଝିବେ, ଯେମିତି କହିଲେ ନା, ମାନେ ସୂତା ମାଜିଲେ ସରୁ, କଥା ମାଜିଲେ ଗରୁ। ଯଦି ଆଉ ଟିକେ କଳ୍ପନା କରିବେ, ତା ଭିତରକୁ ଯିବେ, ଯଦି ସେଇ କଥା ବି ବାରମ୍ବାର ଆପଣଙ୍କୁ ସେଇ କଥା କୁହାଯାଏ, ଆପଣ ମଧ୍ୟ ତାକୁ ଜାଣିଛନ୍ତି ଯେ ଗୋଟେ ସମୟ ଥିଲା, ଗତକାଲିର ଆଉ ଆଜିର ଆ ଭିତରେ 24 ଘଣ୍ଟା, 25 ଘଣ୍ଟା ଡିଫରେନ୍ସ ହେଇଗଲାଣି। ହାରାହାରି ମିନିମମ୍ 24 ଘଣ୍ଟା ଗଲାଣି। ଗତକାଲି ଆପଣ ଯେତେବେଳେ ଯାଇଥିଲେ, ତାକୁ ଏପର୍ଯ୍ୟନ୍ତ ଆପଣଙ୍କର ଆରାଉଣ୍ଡ 25 ଆୱାର୍ସ ଗଲେଣି। କିନ୍ତୁ ଏ 24 ଘଣ୍ଟା ଭିତରେ ଗତକାଲିର ଯେଉଁ ଚେତନାରେ ଥିଲେ, ହୁଏତ ଅନ୍ତତଃ ଆପଣମାନଙ୍କ ପାଇଁ କହୁଛି, ଯେଉଁମାନେ ରେଗୁଲାରଲି ଏଠି ବସୁଛନ୍ତି, ଗତକାଲି ଯେଉଁ ଚେତନାରେ ଥିଲେ ଆଜି ସେ ଚେତନାରେ ନାହାନ୍ତି। ଅନେକ ପରିମାଣରେ ବଦଳି ଯାଇଛନ୍ତି। ଜାଣିପାରୁନଥିବେ, ବୁଝିପାରୁନଥିବେ, କିନ୍ତୁ ନିଶ୍ଚିତ ଭାବରେ ଅନୁଭବ କରିବାକୁ ପଡ଼ିବ ଯେ ଆମେ ଚାଲିଥିବା, କାରଣ ବିବର୍ତ୍ତନର ଗତି ଚାଲିଛି, ସେ ଧୀରେ ଧୀରେ ଚାଲିଛି। କିନ୍ତୁ ଯେଉଁମାନେ ସଚେତନ ଆଉ ସଚେତନ ଭାବରେ ଯିବାକୁ ଚାହୁଁଛନ୍ତି ଆଉ ଲମ୍ଫ ପ୍ରଦାନ କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ତାଙ୍କ ପାଇଁ ପ୍ରୋଗ୍ରେସଟା, ଇଭଲ୍ୟୁସନର ରାସ୍ତାଟା ଫାଷ୍ଟ ହେବା ସ୍ୱାଭାବିକ, ସୁଇଫ୍ଟ ହେବା ସ୍ୱାଭାବିକ। ତେଣୁ ଏଠି ଯେଉଁ ଆମେ ଯେଉଁ ଦେଖୁଛନ୍ତି, ଯେଉଁ ଚେତନା ନିଜସ୍ୱ ସତ୍ୟଟାକୁ ଜାଣେ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଚେତନା ଅଛି। ଯେମିତି ଆପଣଙ୍କୁ କହୁଛନ୍ତି, କହିଛି ଆଗରୁ, all are secretly conscious, all are secretly conscious. Secretly conscious ମାନେ କହୁଛନ୍ତି ଆମେ ଯାହାକୁ କହିପାରିବାନି ଯେ ସେ ଜଣେ ଅଚେତନ, କାଠଟାଏ, ପଥରଟାଏ, ନନସେନ୍ସଟାଏ, ଏମିତି କହିପାରିବା ନା। ତା ଭିତରେ କିଛି କିଛି ପରିମାଣରେ ଅଛି, କିନ୍ତୁ କେଉଁଟା ଲୁଚିକିରି ରହିଛି, କିଛି ପରିମାଣରେ ବାହାରକୁ ଦେଖାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ସେ ସଚେତନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜଣକୁ କହିବେ ତାର ଚେତନା ଗୋଟେ ଯେତିକି ବାଟ ଡେଭଲପ୍ କରିଛି, ତାକୁ ନେଇକରି ଗୋଟେ ଏକଦମ ଉଚ୍ଚତର ଚେତନାର କଥା କହିବା, ସେ କେମିତି କ'ଣ ଡେଭଲପ୍ କରିବ? ଆପଣମାନେ ଯେଉଁ ଚେତନା ଗଲେଣି, ଆପଣଙ୍କୁ ବର୍ତ୍ତମାନ ଯଦି ଅ ଆ କହିବେ, ବସିକରି ପଢ଼େଇବା କଥା କହିବେ, ଆପଣ ତାକୁ ଗ୍ରହଣ କରିବେ କି? କାହିଁକି ସମୟ ନଷ୍ଟ କରିବା, ଉଠିକିରି ପଳେଇଯିବା। ଠିକ୍ ସେଇଭଳିଆ ଇଏ ଯେଉଁ ନିଜସ୍ୱ ଚେତନାକୁ ସେ ଜାଣେ ନାହିଁ, ଏମିତି ଏକ ଯେଉଁ ଚେତନା ନିଜସ୍ୱ ସତ୍ୟଟାକୁ ଜାଣେ ନାହିଁ, ସିଏ ଜାଣେନି ମୁଁ କେଉଁଠି ଅଛି, ସତ୍ୟତା ପାଇଁ କ'ଣ, ଯେଉଁଟା ଜାଣେନି, ତାହା ଏଠାରେ ଏକ ସୀମାବଦ୍ଧ ଭୂମିରେ କାର୍ଯ୍ୟ କରେ। ଯେତେବେଳେ ଧୀରେ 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 ଆପଣ ପ୍ରସାରିତ ହେବେ, ଯେତେ ଉପରକୁ ଯିବେ ସେତେ ତଳଟା ଆପଣଙ୍କୁ କ୍ଲିଅର ଦେଖାଯିବ। ବର୍ତ୍ତମାନ ଏଠି ଅଛନ୍ତି, ଉପରକୁ ଯେତେବେଳେ ବେଳେ ଅନଉଛନ୍ତି, ଇଭିନ୍ ଆପଣଙ୍କ ପଛପଟରେ କ'ଣ ଅଛି, ଆଗପଟରେ କ'ଣ ଅଛି, ଉପରେ କ'ଣ ଅଛି ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ସବୁ ଗୁଡ଼ାକ ଆପଣଙ୍କୁ ଭିଜିବୁଲ୍ ହେଇଯିବ। ଯେମିତି ଆପଣ ମାନେ ଇମୋର୍ଟାଲ ଅମର ଦେବତାଙ୍କ କଥା ପଢ଼ିଛନ୍ତି, ଉଚ୍ଚତର ଚେତନା କଥା ପଢ଼ିଛନ୍ତି, ବିଭିନ୍ନ ପ୍ରକାର ଆମେ ଏ ସ୍ତରରେ ପଢ଼ି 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 ଆସୁଛନ୍ତି। ତେଣୁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯିବେ, ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବେ, ସେତେବେଳେ କ'ଣ କରିବ ନା ତଳଟା ସବୁ ଯାକ ଆପଣଙ୍କୁ ଭିଜିବୁଲ୍ ହେବ, ଯେଉଁଟାକି ଆପଣ କଳ୍ପନା କରିପାରୁନାହାନ୍ତି। ଆପଣଙ୍କ ହାତ ପାଖରେ ଅଛି, ଆପଣଙ୍କର ପାଦ ତଳେ ଅଛି, ଆପଣଙ୍କ ମୁଣ୍ଡ ଉପରେ ଅଛି, ଆପଣଙ୍କର ବାଁ ପଟେ ଡାହାଣ ପଟରେ ଅଛନ୍ତି, କିନ୍ତୁ ତାକୁ ଆପଣ ଜାଣିପାରୁନାହାନ୍ତି। କାରଣ ସେ ସ୍ତରକୁ ଆପଣ ବେଶୀ ତା ଭିତରେ ଜାଣିପାରୁ, ସେ ସତ୍ୟଟାକୁ ଚିହ୍ନି ପାରୁନାହାନ୍ତି। ତେଣୁ ଯେତେବେଳେ ଚିହ୍ନି ପାରୁନାହାନ୍ତି, ସେତେବେଳେ ସୀମାବଦ୍ଧ। ଯେତେବେଳେ ଚେତନା ଉର୍ଦ୍ଧ୍ୱକୁ ଚାଲିଗଲା, ସେତେବେଳେ ସୀମାବଦ୍ଧତା କଟିଗଲା। ଧୀରେ ଧୀରେ କ'ଣ କରିବେ ନା ଅସୀମ ଆଡ଼କୁ ଯିବା ଆରମ୍ଭ କରିବେ। ତାର ପରିସର ମଧ୍ୟ ନିମ୍ନ ବା ଉର୍ଦ୍ଧ୍ୱତର ସହିତ ତାର କୌଣସି ସ୍ଥାୟୀ ସମ୍ବନ୍ଧ ସ୍ଥାପିତ ହୋଇପାରେ ନାହିଁ। କେମିତି ହେବ? ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେ ପକ୍ଷୀ ଉଡ଼େ ଯେତେ ଦୂର, ମା କୂଳରେ ମୁଁ ଶୋଇଛି, ମୁଁ କେମିତି ଦୁନିଆ ଦେଖିବି? ଗାଁର ପରିସ୍ଥିତି, ପରିବେଶ, ପରିସ୍ଥିତି ଭିତରେ ରହିଛି। ତେଣୁ ମୁଁ ଭାବୁଛି ବୋଧେ ମୁଁ ଯାହା କରୁଛି, ଯେଉଁ ଛୋଟିଆ କେବିନରେ ବସିଛି, ତାହା ହିଁ ହେଉଛି ଦୁନିଆ। ସେ ବୋଧେ ବିଗ୍ ବଜାର ଠାରୁ ବଡ଼, କିମ୍ବା ଯେଉଁ ଚାଷ କରୁଛି ସେଇ ବୋଧେ ସାଇଣ୍ଟିଫିକ୍ ମେଥଡ଼ରେ ଚାଷ ହେଉଛି, କିମ୍ବା ମୁଁ ଯେଉଁ ସ୍କୁଲରେ ଯେଉଁ ପାଠ ପଢ଼ିଛି ବା ଯେଉଁ ପିଲାଙ୍କୁ ଦେଖୁଛି, ଏଇ ବୋଧେ ଦୁନିଆ। ତେଣୁ ଆରି ଭିତରେ ଆମେ ସୀମାବଦ୍ଧ ରହୁଛୁ। ଯେତେବେଳେ ଚେତନାଟା ଉର୍ଦ୍ଧ୍ୱକୁ ହେଇଯିବ, ଉର୍ଦ୍ଧ୍ୱମୁଖୀ ହେଇଯିବ, ସେତେବେଳେ କ'ଣ କରିବ ନା ଇଏ ଜିନିଷ ଗୁଡ଼ାକ ସବୁ ଧୀରେ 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 ପରିବର୍ତ୍ତିତ ହେଇଯିବ, ପରିବର୍ଦ୍ଧିତ ହେଇଯିବ ଏବଂ ପରିଲକ୍ଷିତ ମଧ୍ୟ ହେବା ଆରମ୍ଭ କରିବ। ତାକୁ ଦେଖିବା ଆରମ୍ଭ କରିବେ। ଚେତନାଟା ଆପଣଙ୍କୁ ଏତେ ବିସ୍ତାରିତ ହେବ, ଆପଣ ତଳେ କ'ଣ ଅଛି ସବୁ ଦେଖିବା ଆରମ୍ଭ କରିବେ। ତେଣୁ ଯେପର୍ଯ୍ୟନ୍ତ ତାହା ନ ହେଇଛି, ସେ ପର୍ଯ୍ୟନ୍ତ କ'ଣ କରିବେ? ନିମ୍ନ ଏବଂ ଉର୍ଦ୍ଧ୍ୱତର ସହିତ ତାହାର କୌଣସି ସମ୍ବନ୍ଧ ସ୍ଥାପିତ ହୋଇପାରିବନି। କାରଣ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ କୁହାଗଲା, ଆପଣ ଯେଉଁ ସ୍ତରରେ ଅଛନ୍ତି ତାର ଉର୍ଦ୍ଧ୍ୱକୁ ମାନସିକ ସ୍ତର ଅନେକ ସୋପାନ ଯାଇଛି। ଯେଉଁଠି ଅଛନ୍ତି ତା ତଳକୁ ତଳକୁ ମଧ୍ୟ ଅନେକ ସୋପାନ ଯାଇଛି। ଅନେକ ସୋପାନ ତଳକୁ ଯାଇଛି, ଅନେକ ସୋପାନ ଉପରକୁ ଯାଇଛି। କିନ୍ତୁ ଆମେ କ'ଣ କରୁଛୁ ନା ମଝିଆମଝି ଗୋଟେ ଜାଗାରେ କେଉଁଠି ଠିଆ ହେଇଛୁ। ମଝିଆମଝି ମୁଁ ନେସେସାରଲି 50% ବୋଲିକି ଆପଣ କହିପାରିବେନି, ଗୋଟେ ଗୋଟେ ମଝି ସହିତ ରହିଛନ୍ତି। ତେଣୁ ଏଇଠି ଯେତେବେଳେ ରହିଛନ୍ତି, ଯଦି ଚେତନା ବିଷୟରେ ଯଦି ମୁଁ ନ ଜାଣିପାରିବି, ମୋର ଅତୀତରେ ମୁଁ ଯେଉଁ ତଳୁ ଯେଉଁ ଚେତନାରେ ଚଢ଼ି ଚଢ଼ିକି ଏପର୍ଯ୍ୟନ୍ତ ଆସିଲିଣି, ମୁଁ ତାକୁ ମନେ ରଖିପାରିବିନି। ଉପରେ କ'ଣ ଅଛି ମୁଁ ତା ସହିତ ବି ସମ୍ପର୍କ ସ୍ଥାପନ କରିପାରୁନି। ତେଣୁ ଦୁଇଟା ଯାକ ସହିତ କହୁଛନ୍ତି ମୁଁ ଅନକନେକ୍ଟେଡ଼ ହେଇକି ରହୁଛି। ନିମ୍ନ ଏବଂ ଉର୍ଦ୍ଧ୍ୱତର ସହିତ କୌଣସି ସମ୍ପର୍କ, ସ୍ଥାୟୀ ସମ୍ପର୍କ ନାହିଁ। କିଛି କିଛି ସମୟରେ ଗୋଟେ ଗୋଟେ ଗ୍ଲିମ୍ସ ପାଉଛନ୍ତି। ବର୍ତ୍ତମାନ ମନେ କରନ୍ତୁ ଆପଣ ଯାଇକରି ମାଆଙ୍କୁ ପଚାରିବେ, ସପୋଜ୍ ଆପଣ କହିବେ ମୁଁ କେମିତି ପଚାରିବି? ସେଇ ହେଉଛି ସାଧନାର କଥା। କାରଣ ଅନ୍ତତଃ ସେଭଳିଆ ଚେତନାରେ ଆପଣ ଆଉ ନାହାନ୍ତି। ଆପଣ ଯାଇକରି ମାଆଙ୍କୁ ପଚାରିବେ, ମା ମୋର ଏଇଟା କ'ଣ ଗୋଟେ ହେବ? ମା ତ କ'ଣ କରିବେ, ଇଣ୍ଡିକେସନ୍ ଦେଇଦେବେ ଯେ ଏଇଗୁଟା ହେବା ପାଇଁ ଚାହୁଁଛି। କିନ୍ତୁ ତାକୁ ଆପଣ କହିପାରିବେନି ଯେ ଏଇଟା ମୁଁ ପରମାନେଣ୍ଟ ସମ୍ପର୍କରେ ଅଛି। ଗୋଟେ ଦରକାର ଥିଲା, ଆପଣ ଯାଇକରି ପଚାରିଲେ ସେ କହିଦେବ। ଗ୍ଲିମ୍ସଟା ଆସୁଛି, ଅନେକ ଜିନିଷ ଘଟିବାକୁ ଯାଉଛି, ଆପଣ ତାକୁ ଦେଖି ଦେଉଛନ୍ତି। କିନ୍ତୁ ତାକୁ ଯଦି ପରମାନେଣ୍ଟ କରିବାକୁ ଚାହିଁବେ, ସେଥିପାଇଁ ପ୍ରସ୍ତୁତି ରହିବ, ସେଥିପାଇଁ ସାଧନା କରିବେ, ସେଥିପାଇଁ ବେସ୍ ତିଆରି କରିବେ। ଏଟା ହେଉଛି କିଛି କିଛି ସମୟ ଆସିଲା, ଆପଣଙ୍କର କ'ଣ ଗୋଟେ କାମ ସମ୍ପାଦନ କରିଦେଲା। ଯଦି ସମ୍ପାଦନ ବି ନ କଲା, ଆପଣ ତାକୁ ରିସିଭ୍ କରିବେ ନା, ସେ ତାର ଘରେ ଫେରି ଚାଲିଯିବ। କିନ୍ତୁ ଯଦି ପରମାନେଣ୍ଟ ଯଦି ଧରି ରଖିବାକୁ ଚାହିଁବେ, ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? ନିଜର ବେସ୍ ତିଆରି କରିବାକୁ ପଡ଼ିବ। ବେସ୍ ନଥିଲେ ଇଣ୍ଡେକ୍ସ ତିଆରି ହେଇପାରିବନି।
ବ୍ୟାଗ ତ ନାହିଁ, ସେ କେଉଁଠି ରହିବ? କେଉଁଠି ଆଧାର ତ ନାହିଁ, ସେ ଆସି ଠିଆ ହେବ କେଉଁଠି? ତାହା ନିର୍ଦ୍ଦିଷ୍ଟ ଆୟତନ ଭିତରେ ସର୍ବଦା ସାମର୍ଥ୍ୟଯୁକ୍ତ ହୋଇ ବସ୍ତୁ ସକଳର କେବଳ ଏକ ଆଂଶିକ ବା ଖଣ୍ଡିତ ଜ୍ଞାନ ଲାଭ କରିଥାଏ। ମୁଁ ଯେଉଁଟା ଦେଖୁଛି ସେଇଟା ଠିକ୍, ଆଉ କ'ଣ ଅଛି? ମୋ ବୁଦ୍ଧି ଯେତିକି ବାଟ ହେଇଛି ସେତିକି ବାଟ ଠିକ୍, ଆଉ କ'ଣ ଅଛି? ଆଉ କିଛି ଦେଖୁନି ତ। ଯେତିକି ବାଟ ଠିଆ ହେଇଛି ସେତିକି ବାଟ ହିଁ ଠିକ୍। ମୁଁ ଯାହା ଯେଉଁଠି ଦେଖୁଛି, ମୋ ପାଖରେ ଯାହା ସେ ତା ବ୍ୟତୀତ ଆଉ ଦୁନିଆ ବାହାରେ କିଛି ନାହିଁ। ଏକଦମ ସୀମିତତା। ସାମର୍ଥ୍ୟଯୁକ୍ତ ହେଇକରି ସେଇ ଯେଉଁ ନିର୍ଦ୍ଦିଷ୍ଟ ଆୟତନ, ନିର୍ଦ୍ଦିଷ୍ଟ ଆୟତନ ମାନେ ଯେଉଁ ସୀମା ଭିତରେ, ଯେଉଁ ଚେତନା ଭିତରେ, ଯେଉଁ ସୀମିତତା ଭିତରେ, ଯେଉଁ ସଂକ୍ଷିପ୍ତତା ଭିତରେ ଅଛନ୍ତି, ତାରି ସହିତ ସୀମିତ। ତାକୁ ତ ନହେଲେ ମୂଳରୁ ତ ଜାଣିବେନି, ସେତକ ବି ଜାଣିବେନି, ସେତକ ବି ଜାଣିହେବନି। ଆପଣ କଲୋନୀ ଭିତରେ ରହୁଛନ୍ତି, କଲୋନୀ ଭିତରେ ଆପଣଙ୍କର କିଛି ରହୁଛନ୍ତି, ସପୋଜ୍ କିଛି ପଡ଼ୋଶୀ ରହୁଛନ୍ତି, ଆପଣ କହିବେ ମୁଁ ସେମାନଙ୍କ ସହିତ ମିଶିବିନି, ତା ମାନେ କେବଳ ଘର ଭିତରେ ରହିବି। ଘର ଭିତରେ ରହିବି, କହିବେ ମୁଁ ଭାଇ ସାଙ୍ଗରେ ମିଶିବିନି, ଆ ସାଙ୍ଗରେ ମିଶିବିନି, ତା ମାନେ ତାଙ୍କୁ ଛାଡ଼ିଦେଲେ, ନିଜ ପରିବାର ଭିତରକୁ ଆସିଗଲେ। ତାପରେ କହିବେ ମୁଁ ନିଜ ପରିବାର, ମୁଁ ତାଙ୍କ ଭିତରେ ମୁଣ୍ଡ ଖେଳାଇବି ନା, ସେସବୁ ନିଜ ଭିତରକୁ ଆସିଗଲେ। ନିଜ ଭିତରେ ଏମିତି ଅନେକ ଜିନିଷ ଅଛି, ତାକୁ ମଧ୍ୟ ଜାଣିପାରିବେ ନାହିଁ, ତାକୁ ମଧ୍ୟ ଜାଣିପାରିବେ ନାହିଁ। ସେ କ'ଣ ହେଇଥିବ ନା ନ୍ୟାଚୁରାଲି ସେସବୁ କ'ଣ କରିବେ, ନିଜର ମଧ୍ୟ ନିଜକୁ ତ ମାନେ ସୁପରଫିସିଆଲି ଜାଣିପାରିବେ ନାହିଁ, ଇଣ୍ଟର ଭିତରକୁ ଇନର ମୁଭମେଣ୍ଟ ତ ତା କଥା ପରର କଥା। ତେଣୁ ସେଇ ଜିନିଷ ହେଇକରି ଗୋଟେ ସଂକ୍ଷିପ୍ତତା ଭିତରେ ଯାହା ହେଲେ ବି ଯେଉଁଠି ବି ରହୁଛନ୍ତି, ତା ସହିତ କ'ଣ କରିବେ, ତାରି ଭିତରେ ସେଇ ଯେଉଁ ଆୟତନ ଭିତରେ ରହିକରି, ଭିତରେ ଥାଇକରି ସାମର୍ଥ୍ୟଯୁକ୍ତ ହେବେ। ତା ସହିତ ସାମର୍ଥ୍ୟଯୁକ୍ତ ହୋଇ ବସ୍ତୁ ସକଳରେ କେବଳ ଆଂଶିକ ବା ଖଣ୍ଡିତ ଜ୍ଞାନ ଲାଭ କରିବେ। ଯେତିକି ଦେଖାଯିବ ସେତିକି ସେଇ ଅନୁସାରେ ତାରି ଜ୍ଞାନ ରଖିବେ। ଅଧିକ ଜିନିଷ ଆମକୁ ଦେଖାଯାଉନି, ଆମେ ଜାଣିପାରିବାନି। ପଢ଼ିବାକୁ ଯେତେବେଳେ କୁହାଯାଏ, ପଢ଼ିବେ, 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 କ'ଣ ହେଉଛି ହେଲା, ମୁଁ ସାଧନା କରିପାରୁନି, ଯାଇପାରୁନି, ବା ଇଭଲ୍ୟୁସନ୍ ପ୍ରକ୍ରିୟାରେ ଯାଉଛି, ବା ମା ମୋ ପାଇଁ ଯାହା କରୁଛନ୍ତି, କିନ୍ତୁ ତୁମକୁ ତ ଜାଣିବା ଦରକାର ନା, ଏଇଭଳିଆ ଜିନିଷ ଗୁଡ଼ା ସବୁ ଅଛି ବୋଲିକି ତୁମର ଜାଣିବା ଦରକାର। ସେହି ଜ୍ଞାନ ପ୍ରାପ୍ତି ନିମିତ୍ତ କ'ଣ ହେବ ନା ଇନ୍ଦ୍ରିୟମାନଙ୍କ ଉପରେ ନିର୍ଭରଶୀଳ ହୋଇଥାଏ। ତାକୁ ଦେଖିବ କି, ଡିଟେକ୍ଟ କରିବ କିଏ ସେ? କି ଡିଟେକ୍ଟ କରିବ କିଏ ସେ? ମୋ ଭିତରେ ମୋର ଯେଉଁ ସୀମିତତା ଭିତରେ, ମୋର ସୀମିତ ଜ୍ଞାନ ଭିତରେ, କେବଳ ଇନ୍ଦ୍ରିୟମାନଙ୍କ ଭିତରେ ଯେଉଁ ଜ୍ଞାନ ତାରି ମଧ୍ୟରେ ମୁଁ ସୀମିତ। ତେଣୁ ଇନ୍ଦ୍ରିୟମାନଙ୍କ ଜ୍ଞାନ ଉପରେ ମୁଁ ନିର୍ଭର କରିକି ମୁଁ କିଛି ତା ଭିତରେ ବ୍ୟାଖ୍ୟା କରୁଛି, ବୁଝିବାକୁ ଚେଷ୍ଟା କରୁଛି, କିଛି ତା ଭିତରକୁ ଜାଣିବାକୁ ଚେଷ୍ଟା କରୁଛି, ବା କିଛି ଲେଖିବାକୁ ଚେଷ୍ଟା କରୁଛି, ବା ବୁଝେଇବାକୁ ଚେଷ୍ଟା କରୁଛି। ତେଣୁ ତା ଉପରେ ନିର୍ଭର କରୁଛି। ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବି, ସେତେବେଳେ ଆଉ ଇନ୍ଦ୍ରିୟଗତ ଜ୍ଞାନ ଆଉ କିଛି କାମ କରିବ ନାହିଁ। ସିଏ ଯେଉଁ ଶକ୍ତି ଆସିବ, ସିଏ ଯେଉଁ ଜ୍ୟୋତି ଆସିବ, ତାକୁ ଆଉ ଇନ୍ଦ୍ରିୟ ଭିତରେ ସୀମିତ ରଖିପାରିବେ ନା କି ତାକୁ ଆଉ ଜାଣିବାକୁ ଚେଷ୍ଟା କରିବେନି। ତା ପାଇଁ ହେଲେ ଅଲଗା ଜିନିଷ ଦରକାର। ସେ ଧୀରେ ଧୀରେ ଖୋଲିବ। ଯେତେବେଳେ ତା ପାଖକୁ ଯିବ, ସେତେବେଳେ କ'ଣ କରିବ ନା ଇନ୍ଦ୍ରିୟ ବି ମଧ୍ୟ ଆପଣଙ୍କୁ କହିବ। ଡାକ୍ତର ପାଖକୁ ଯାଇଥିବେ, ଗୋଟେ ଡାକ୍ତର ପାଖକୁ ଯାଇଥିବେ, ସିଏ ଆପଣଙ୍କୁ ସଜେଷ୍ଟ କରିଥିବ ଏୟା ଏୟା ଖାଅ, ଦୁଇଥର, ତିନିଥର, ପାଞ୍ଚଥର କହିବ। ତାପରେ ସେ କ'ଣ କରିବ ନା ସେ ଅଟୋମେଟିକାଲି ଆପଣଙ୍କୁ ଡାଇଭର୍ଟ କରିଦେବ ଯେ ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣ ଆଉ ଗୋଟେ ଜାଗାରେ ଯାଇକରି କାହାକୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ। କାରଣ ସେ ଜାଣିବ ମୁଁ ମୋର ସୀମିତତା, ମୋ ଜ୍ଞାନ ଭିତରେ, ମୋର ଟ୍ରିଟମେଣ୍ଟ ଭିତରେ ମୋର ଯେତିକି ଥିଲା ମୁଁ ତୁମକୁ ଔଷଧ ଦେଇଦେଲି, ମୁଁ ଏବେ ପାରିବିନି। ଯଦି ଚେଷ୍ଟା କରିବାକୁ ଚାହୁଁଛ ତାହେଲେ ତୁମେ ସେଠି ଅନ୍ୟ ଗୁଡ଼ା ଯାଅ। ତେଣୁ ସେଥିପାଇଁ କହୁଛନ୍ତି, ସେ ଯେଉଁ ଜ୍ଞାନ ପ୍ରାପ୍ତି ନିମିତ୍ତ ସେ ଇନ୍ଦ୍ରିୟମାନଙ୍କ ଉପରେ ନିର୍ଭରଶୀଳ ହୋଇଥାଏ, ତାହାର ପ୍ରଥମ ସ୍ତରୀୟ ତଥା ଅବିକଶିତ ସ୍ଥିତି। ମୂଳରୁ ତ ଯେଉଁମାନେ ଶୋଇଛନ୍ତି ଛାଡ଼ନ୍ତୁ, ଇନିସିଆଲି ଯେଉଁମାନେ ଆସୁଛନ୍ତି, ପ୍ରଥମ ସ୍ତରୀୟ ବା ଅବିକଶିତ ସ୍ଥିତିରେ କେବଳ ବହିଶ୍ଚର ଭାଗଟାକୁ ସ୍ପର୍ଶ କରିଥାଏ। ଗୋଟେ ବୁଲୁଥିବ, ଯେମିତି ଗ୍ଲାସିୟରଟା ବୁଲୁଥିବ, ତାକୁ ଆପଣ ଉପରୁ ଦେଖିବେ, କହିବେ ଏଇଟା ହେଉଛି ଦେଖାଯାଉନି, କିନ୍ତୁ ତା ଭିତରକୁ ଯେତେବେଳେ ଯିବେ, ଧୀରେ ଧୀରେ ଯିବ, ଦେଖିବ ସେ ଯେତେ ଭିତରକୁ ଯାଉଥିବେ ସେତେବେଳକୁ ସେ ବରଫଟା କ'ଣ କରୁଥିବ, ସେ ଲମ୍ବି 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 ସେ ମାନେ ପାଣି ଭିତରକୁ ଯାଇଥିବ। କହିବେ ନାଇଁ ମୁଁ ଦେଖୁନି, ମୁଁ ତ ଏଇଠି ଠିଆ ହେଇଛି, ମୁଁ ଯେତିକି ରହୁଛି ଏଇଟା ହେଉଛି ଏଇଆ, ଆଉ ଗ୍ଲାସିୟରଟା ଏଇଆ, କେମିତି କ'ଣ ହେଇଥିବ ଗ୍ଲାସିୟରଟା ଏଇଆ। ଏଇଠି ବସିବା ମାନେ କ'ଣ କରିବା, ଚନ୍ଦ୍ରକୁ ଅନେଇ ଦେବା। ଚନ୍ଦ୍ରଟା କ'ଣ ନା ଏଡ଼ିକିଟିଏ, ଏଡ଼ିକିଟିରୁ ବଢ଼ି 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 ବଢ଼ିକି ପୂର୍ଣ୍ଣଚନ୍ଦ୍ରଟିଏ ହେଇଛି। ପୂର୍ଣ୍ଣଚନ୍ଦ୍ର ମଧ୍ୟ ଏଇଭଳିଆ, ମାନେ ଆମ ଘରର ଗୋଟା ଯେମିତି ପାଚିଆ ଭଳିଆ ଦେଖାଯାଉଛି। ଅନେକ ଓଡ଼ିଆ କବି ମଧ୍ୟ ଲେଖିଛନ୍ତି, ଜହ୍ନକୁ ଯେତେବେଳେ ଲେଖନ୍ତି କ'ଣ ନା ସେକା ରୁଟି ପରି ଜହ୍ନ, ସେକା ରୁଟିର ମୁହଁ ପରି ଜହ୍ନ। ସେକା ରୁଟି ଯେମିତି ଗୋଲିଆଟା, ସେମିତି ଜହ୍ନର ମୁହଁଟା ହେଉଛି ଗୋଲିଆ। ତେଣୁ ତାକୁ ବିଭିନ୍ନ ପ୍ରକାର ଉପମା ୟୁଜ୍ ହେଇଛି, ଶବ୍ଦ ୟୁଜ୍ ହେଇଛି, ଆପଣମାନେ ମଧ୍ୟ ପଢ଼ିଥିବେ, ଜାଣିଥିବେ। ତେଣୁ ଏଠି କହୁଛନ୍ତି କ'ଣ ନା ଏକ ତ ହେଉଛି ଇନ୍ଦ୍ରିୟ ଉପରେ ନିର୍ଭରଶୀଳ କରେ, ତାପରେ ପ୍ରଥମ ସ୍ତରରେ ବା ଅବିକଶିତ ସ୍ତରରେ, ଇନିସିଆଲି ବା ଯେତେବେଳେ ବିକଶିତ ନ ହେଇଥାଏ, କେବଳ ସେଇ ବହିଶ୍ଚର ଭାଗକୁ ସ୍ପର୍ଶ କରିଥାଏ। ଯେଉଁଟା ଦେଖାଯାଉଥିବ ତାରି ଉପରେ ଅତି ବେଶୀରେ ସେତିକି ବାଟ ପର୍ଯ୍ୟନ୍ତ ଯିବ, ଦୌଡ଼ି ଦୌଡ଼ିକି ସେ ଯୋଗୁଁ ତା ମୂଳକୁ ଯାହା ଜାଣେ ସଠିକ୍ ଭାବରେ ତାକୁ ବ୍ୟକ୍ତ କରିପାରେ ନାହିଁ। ମୁଁ ତ ମୂଳରୁ ଜାଣିନି, ତାକୁ କ'ଣ ଲେଖିବି, କି ଏସେ ଲେଖିବି? ହେଲା ତୁ ନ ଲେଖିପାରୁଛୁ, ତୋର ଏକ୍ସପିରିଏନ୍ସଟା କ'ଣ, ଆଉ କିଏ କିଛି ଲେଖିଦେବ। ସାରେ ଯାହା ସେ ଆଚ୍ଛା। 1984 ମସିହାରେ ଯେତେବେଳେ ମାନେ ରାକେଶ ଶର୍ମା ଗଲେ, ତାଙ୍କୁ ଯେତେବେଳେ ପଚାରିଲେ ପୃଥିବୀ ସେଠୁ କେମିତି, ସେଠୁ ଥାଇକି ତୁମକୁ ପୃଥିବୀଟା କେମିତି ଲାଗୁଛି, ନା ସାରେ ଯାହା ସେ ଆଚ୍ଛା। ସେଇଟା ଗୋଟେ ମାନେ ଗୋଟେ ବିରାଟ ପ୍ରୋଭର୍ବ ହେଇଗଲା ଯେ ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ତାକୁ ବସିକରି କହୁଛନ୍ତି। ଯେମିତି ମନେ କରନ୍ତୁ ଆପଣଙ୍କର ସବୁ ଯାଉଛନ୍ତି ଏଇ ମାନେ ରୋଭର, ଲ୍ୟାଣ୍ଡର ଏସବୁ ଯାଉଛନ୍ତି, ସେଠୁ ଗୋଟେ ମେସେଜ୍ ଆସୁଛି, ଯେଉଁଟାକି ଆପଣଙ୍କର ଇତିହାସରେ ତାକୁ କ'ଣ କରୁଛି ପୃଷ୍ଠ ମାନେ ଇଏ କରିକି ରଖିଛନ୍ତି। ସେଟା କ'ଣ ହେଉଛି ନା ସେଟା ବୁଝି ହେଉଛି, ତେଣୁ ଆପଣ ବ୍ୟକ୍ତ କରିପାରୁଛନ୍ତି। କିନ୍ତୁ ଅନେକ ଜିନିଷ ଅଛି ତାକୁ କ'ଣ କରୁଛି ଏତେ ସୀମିତ ଯେ ତାରି ଭିତରେ ସେ ଯେଉଁ ବଡ଼ ବଡ଼ ଜିନିଷକୁ, ବଡ଼ ବଡ଼ ବ୍ୟାଖ୍ୟାକୁ ଯେଟା କ'ଣ କରିବେ ନା ତାକୁ ଆପଣ ଆନାଲାଇଜ୍ କରିପାରିବେନି କି ତା ଉପରେ କୌଣସି ସଠିକ୍ ଭାବରେ ତାକୁ ବ୍ୟକ୍ତ ବି ମଧ୍ୟ କରିପାରିବେ ନାହିଁ। ତାପରେ କହୁଛନ୍ତି, ଯେଉଁ ପାଠଟା ପଢ଼େ ତାକୁ ଯେମିତି ମାନେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି ଗୋଟିଏ ବାକ୍ୟାଂଶର ଅର୍ଥ ସହଜରେ ଧରି ହୁଏ ନାହିଁ। ବାକ୍ୟାଂଶର ଅର୍ଥ ମୁଁ ଯେମିତି ଆପଣଙ୍କୁ କହୁଛି, ଯେପରିକି ଗୋଟିଏ ବାକ୍ୟାଂଶର ଅର୍ଥ ସହଜରେ ଧରି ହୁଏ ନାହିଁ, ଏଟା ଆପଣ ବୁଝିପାରିଲେ। କିନ୍ତୁ ମୁଁ ଯେତେବେଳେ କହୁଛି ବାକ୍ୟାଂଶ, ତାକୁ କ'ଣ କହିବେ? କେତେ ପ୍ରକାର ଶବ୍ଦ ଆପଣଙ୍କ ପାଖକୁ ଆସିବ, ତାର କିଛି କଳ୍ପନା କରିବେନି, କୁଆଡ଼ୁ କ'ଣ ଗୋଟେ ଭାବିବେ। ଗୋଟିଏ ମାନେ ଅର୍ଥ, ତାକୁ ଆଉ ଗୋଟେ କ'ଣ ଭାବିବେ, କିମ୍ବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଟେ ସେଣ୍ଟେନ୍ସଟା କହିଦେବେ, ବିଶ୍ୱସ୍ତରରେ ସୃଷ୍ଟିକାରୀ ବାକ୍ ରହିଛି, ମୁଁ କହିବି ବାକ୍ ରହିଛି ନା ବାକ୍ ରହିଛି ମାନେ କ'ଣ ରହିଛି? ସୃଷ୍ଟିକାରୀ ବାକ୍ ରହିଛି, କେଉଁଠି ରହିଛି ନା ବିଶ୍ୱସ୍ତରରେ। ତେଣୁ ଏକଥା ଶୁଣି ସାରିଲା ପରେ ଆପଣଙ୍କୁ ଲାଗିବ ଯେ ହଁ, ଗୋଟେ ଜିନିଷ ହେଲା, ଗୋଟେ ଇଏ ଭିତରେ ଆସୁଛି କ'ଣ, ଗୋଟେ ପୁରା ସେଣ୍ଟେନ୍ସଟାରୁ ମୁଁ ଏଇ ଯେଉଁ ସେଟାକୁ ବୁଝି ହେଉଛି। କିନ୍ତୁ ଏଟା ଶୁଣି ହେଉନି କି ବୁଝି ହେଉନି। ଖଣ୍ଡେ ଶୁଣିଲା ବେଳକୁ ଆମକୁ ଜଣାଯାଉନି, ଆମେ ବୁଝି ବି ପାରୁନୁ, ଆମେ ତାକୁ ବିଶ୍ଳେଷଣ କରିପାରୁନୁ। ଶ୍ରୀ ଅରବିନ୍ଦଙ୍କର ଭାଷାରେ ଗୋଟିଏ ବାକ୍ୟାଂଶର ଅର୍ଥ ସହଜରେ ଧରି ହୁଏ ନାହିଁ ଏବଂ ମନୋମୟ ଚେତନା ମଧ୍ୟରେ ତାର ଅସଂଖ୍ୟ ବ୍ୟାଖ୍ୟା କ'ଣ କରୁଛି ନା ବଢ଼ି ବାଢ଼ି ଥୋଇଦିଏ। ମୁଁ ଯେମିତି ଆପଣଙ୍କୁ କହିଲି, ବାକ୍ୟାଂଶ, ବାକ୍ୟାଂଶ ମାନେ ବାକ୍ୟର ଅଂଶ। ବାକ୍ୟଟା କ'ଣ ହେଇଥିବ, ତାର ଗୋଟେ ଅଂଶ ହେବ, ସେ ବାକ୍ୟର ଅଂଶରେ କେଇଟା ଶବ୍ଦ ଥିବ, ସେ ବାକ୍ୟଟା କେଉଁଠି ଲେଖା ହେଇଥିବ, କେତେ ମନକୁ ଶବ୍ଦ ଆସୁଛି, କେତେ ତର୍ଜମା କରୁଛି। ତାକୁ କ'ଣ କରିବ ନା ସହଜରେ ଗୋଟେ ମନୋମୟ ଚେତନା ଭିତରେ ତାର ଅସଂଖ୍ୟ ବ୍ୟାଖ୍ୟା ଆପଣ ଇଣ୍ଟରପ୍ରିଟ୍ କରୁଥିବେ ତାକୁ ବିଭିନ୍ନ ପ୍ରକାର। ଏଇଟା ଲେଖା ହେଇଛି କ'ଣ ନା ମୁଁ କହିପାରିବିନି। ଗୋଟେ ସମୟରେ ମୁଁ ଯାଇକରି ପହଞ୍ଚିଲି ଗୋଟେ ଜାଗା, ଗୋଟେ ସ୍କୁଲ ବାଟେ ଯାଇକରି ପହଞ୍ଚିଲି, ଜଣଙ୍କର ଆଡ଼ମିସନ୍ ଥିଲା। ସେ ତାର ଆଡ଼ମିସନ୍, ତା ନାଁ ଥିଲା ଅରଶାକ୍ୟ, ଅରଶାକ୍ୟ ବୋଲିକରି ଥିଲା। ସେଠି ତାର ଯେଉଁ ଯେଉଁ ଟିଚର ମାନେ ତା ସବୁ ଥିଲେ, ସେତେବେଳେ କେହି ତାକୁ ଧରିପାରିଲା ଅରଶାକ୍ୟ ମାନେ କ'ଣ। ଯେତେ ସଂସ୍କୃତ ପଣ୍ଡିତ ଥିଲେ, ଓଡ଼ିଆ ପଣ୍ଡିତ ଥିଲେ, ଇଂଲିଶ ପଣ୍ଡିତ ଥିଲେ, ସବୁ ଯାକ ତାଙ୍କର କ'ଣ କଲେ, ବସିକରି ଦିନ ଦିନ ଧରି ତର୍ଜମା କଲେ ଅରଶାକ୍ୟ କ'ଣ ହେବ। ତାପରେ ମୁଁ ଜାଣିନି, ମୋତେ ଯାଇକରି ପହଞ୍ଚିଲି। ପହଞ୍ଚିଲା ପରେ ପଚାରିଲେ, ଆଜ୍ଞା, ଇଏ ଶବ୍ଦର ଅର୍ଥ କ'ଣ? ସେ ଆମ ଲୋକ ନୁହନ୍ତି। ପଚାରିଲେ, ଆର ଅର୍ଥ କ'ଣ? ମୁଁ କହିଲି, ଆପଣ କ'ଣ କାହିଁକି ୟାକୁ ପଚାରୁଛନ୍ତି? ନା, ଆମେ ହିନ୍ଦୀ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ସବୁ ଯାକ ଟିଚର ଆମେ ଏଠି ବସିକରି ତର୍ଜମା କରୁଛୁ, ଆମେ ସାକ୍ୟଟା ବୁଝିପାରୁଛୁ, କିନ୍ତୁ ଅର ମାନେ କ'ଣ ଆମେ ବୁଝିପାରୁନୁ। ମୁଁ ସେଇଟା ଆପଣ କେମିତି ବୁଝିବେ? କହିଲା, କାହିଁକି ଆପଣ ବୁଝିପାରିବେ, ଆମେ କାହିଁକି ବୁଝିପାରିବୁ ନା? କାହିଁକିନା ଅହଙ୍କାର ହଟ୍ କରିଯାଉଛି। ଏଡ଼େ ବଡ଼ ବଡ଼ ଜ୍ଞାନୀ, ବିଭିନ୍ନ ପ୍ରକାର ଗ୍ରାମାରିଆନ୍, ଗ୍ରାମାର କ'ଣ ହେଉଛି, ଗ୍ରାମାର ବାଲା ଜାଣିଥିବା ଲୋକମାନେ, ଗ୍ରାମାରିଆନ୍ ମାନେ ସବୁ ବସିଛନ୍ତି ଆଉ ବ୍ୟାକରଣବିତ୍ ମାନେ, ସେମାନେ କହୁଛନ୍ତି ମୁଁ କ'ଣ ଜାଣିଛି? ଇଗୋ ହଟ୍ କରିଗଲା। ତାପରେ ମୁଁ ଟିକେ ହସିଲି। ମୁଁ କହିଲି, ନାଇଁ, ମୁଁ ସେ ଆପଣଙ୍କ ପାଠକୁ ମୁଁ କିଛି ମାନେ ତର୍ଜମା କରିନି କି ଥଟ୍ଟା କରିନି। କହିଲା, ତାହେଲେ କ'ଣ ଆପଣ କହୁଛନ୍ତି? ଆରେ, ଏ ଶବ୍ଦଟା ଆପଣ ଯେଉଁ ଚାରୋଟି ଲାଙ୍ଗୁଏଜ୍ କଥା କହୁଛନ୍ତି, ଏ ଚାରୋଟି ଲାଙ୍ଗୁଏଜ୍ର ବାହାରେ। କହିଲା, କେମିତି? ମୁଁ କହିଲି, ଏଇଟା ଗୋଟେ ଫ୍ରେଞ୍ଚ ଲାଙ୍ଗୁଏଜ୍, ଅର ମାନେ ହେଉଛି ଡନ୍। ତାକୁ ଆପଣ ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ସାଂସ୍କ୍ରିଟରେ ଯଦି ତାର ଅର୍ଥ ଖୋଜିବେ, କ'ଣ ତାକୁ ପାଇବେ? ଠିକ୍ ସେଇଭଳିଆ ଆମର ଅର୍ଥ ହେଇଛି କ'ଣ, ଯେଉଁ ବାକ୍ୟାଂଶର ଆମେ ଯେତିକି ଆମେ ଯେମିତି ଜାଣିଛୁ, ଅର ମାନେ କିଏ ତାର କହିଦେବ ଅର ଗୋଟେ ନା, ଅର ମାନେ ଅରୋରା କିମ୍ବା ଅର ଆଉ ଗୋଟା କ'ଣ ଭାବିବେ, ଏମିତି ଗୋଟା ଭାବିକରି ସେମାନେ ତାକୁ ତର୍ଜମା କରିଛନ୍ତି। କିନ୍ତୁ ସେଟା ପ୍ରକୃତରେ ତାର ଅର୍ଥ ସେମିତି ନୁହେଁ। ତେଣୁ ଆମେ ତାକୁ ଯେମିତି ବୁଝୁଛୁ, ଯେଉଁ ଚେତନା ଭିତରେ ବୁଝୁଛୁ, ଆମେ ଯେମିତି ତର୍ଜମା କରୁଛୁ, ଆମେ ସେଇ ତାରି ଭିତରେ କେବଳ ବସିକି ରହିଯାଉଛୁ, ବାଡ଼ିକି ଥୋଇ ଦେଉଛୁ। ସେହିପରି ବସ୍ତୁ ସକଳକୁ ଠିକ୍ ଭାବରେ ନ ବୁଝିକିରି କେତେ କ'ଣ ହେଉଛି, କେତେ କେତେ ଅସଂଖ୍ୟ ପ୍ରାର୍ଥନା ମାନେ ବ୍ୟାଖ୍ୟା କରୁଛୁ, ମୂଳରୁ ଜାଣିନୁ, ମୂଳରୁ ଜାଣିନୁ। ଯେମିତି ଅର କହିଲା ବେଳକୁ ସେ ବୁଝିପାରୁନି, ତାହେଲେ ବିଭିନ୍ନ ବ୍ୟାଖ୍ୟା ଦେଉଛନ୍ତି। ଠିକ୍ ସେମିତି ଆଉ ଗୋଟେ ଗୋଟେ ଲୋକ ହେଇଛି କ'ଣ ନା ନ ବୁଝିକି ତାକୁ ଗୋଟେ କୋଶ୍ଚିନ୍ ପଚାରିଦେବେ, ସେ ଫଟିକି ଗୋଟେ କ'ଣ ଆନ୍ସର୍ କହିଦେବେ। ସେ କଳ୍ପନା କରିବେନି, ସେ ଫଟ ଆପଣଙ୍କ କୋଶ୍ଚିନ୍ର ସେମାନେ ଆନ୍ସର୍ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସେ କହିଦେବେ। କାହିଁକି କହିଲେ ନ କହିପାରିଲେ ଆପଣ କହିବେ କି ଏଇଟା କହିପାରିଲାନି। ତେଣୁ ସେ କ'ଣ କରିବେ, ସେ ମାନେ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ସେ ହଜାରେ ଭୁଲ କରିଦେବେ। ଏମିତି ଏମିତି ହେବ, ତାଙ୍କ ପୁଅକୁ, ପୁଅ ଆସିକରି ପଚାରିବ, ବାପା, ଏହାର ଅର୍ଥ କ'ଣ? ଆଉ ଯଦି ମୂଳରୁ ମୁଁ ନ ଜାଣିଛି, ଅସୁବିଧା କ'ଣ ଅଛି? ତୁମେ ଅନ୍ୟ କେଉଁ ଟିଚର୍ ବସିବା, ନା ଡିକ୍ସନାରୀ ଖୋଜିବା କି କେଉଁଠି ଗୁଗୁଲ୍ ସର୍ଚ୍ଚ କରିବା, ଗୋଟା କ'ଣ କରିବା। ନାହିଁ, ମୁଁ କାରଣ ମୋ ପୁଅ ମୋ ଆଗରେ ମୁଁ ଛୋଟ ହେଇଯିବି, ତାକୁ ଯାଇକରି ଭୁଲରେ କହିଦେଲା। ତେଣୁ ସିଏ ତାର ତା ପରଦିନ ପରୀକ୍ଷା ହେଲା, ପରୀକ୍ଷା ହେଲେ ସେଇଆକୁ ଲେଖିଦେଲା। ଲେଖିଦେଲା ବେଳକୁ କ'ଣ ହେବ? ମାର୍କ ଆସିଥିବ କ'ଣ? ଜିରୋ ଆସିଥିବ। ଟିଚରଙ୍କ ଠାରୁ ଦାଣ୍ଡ ଖାଇଥିବ, ଗାଳି ଦେଇଥିବେ। ତ ପଚାରିବେ ସେ ସବୁ କେମିତି କ'ଣ ତୁ ଏଭଳିଆ କାହିଁକି, ମୁଁ ତ ଏମିତି ପଢ଼େଇଥିଲି, ତୁ କେମିତି ତୁ ତାକୁ କାହିଁକି କେମିତି କ'ଣ ଇଏ କରୁଛୁ, ମିସ୍ ଇଣ୍ଟରପ୍ରିଟ୍ କଲୁ ନା ହେଉଛି କ'ଣ ନା? ସେ ସବୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବ ନା ମୋ ବାପା ମୋତେ କହିଥିଲେ ଆର ଭୁଲ ଅର୍ଥ। ନା ବାପାଟା ଭୁଲ ଅର୍ଥ କରେ, ତୁ ତ ଗୋଟାଏ ଭୁଲକୁ ଲୁଚେଇବା ପାଇଁ ତୋର ତ ଯାହା ଭୁଲ କଲୁ କଲୁ, ପିଲାର କ୍ୟାରିୟରଟା ନଷ୍ଟ କରିଦେଉଛୁ, ପିଲାଟାର କ୍ୟାରିୟର ବି ତ ନଷ୍ଟ କରିଦେଉଛୁ। ତେଣୁ ଏଇଭଳିଆ ଶବ୍ଦର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ଯେଉଁ ଅର୍ଥକୁ ସେମାନେ କ'ଣ କରିବେ ନା ତାହାକୁ ନେଇକରି ଆପଣ ତାକୁ ଆନାଲିସିସ୍ କରିବେ ବା କ'ଣ କରିପାରିବେ। ତାପରେ ପୁନର୍ବାର କୁହାଯାଏ, ସତ୍ୟ ହେଉଛି ଗୋଟିଏ, ନ୍ୟାଚୁରାଲି ସତ୍ୟର ଦ୍ୱିତୀୟ ବ୍ୟାଖ୍ୟା ନାହିଁ। କିନ୍ତୁ ଆମେ ଯିଏ ଯାହାକୁ ତାକୁ ଯେମିତି ଯେଉଁ ଅର୍ଥରେ ବୁଝିଛୁ, ଯେମିତି ସତ୍ୟ ହେଉଛି ଗୋଟିଏ, କିନ୍ତୁ ପଣ୍ଡିତମାନେ ତାର କ'ଣ କରିଛନ୍ତି, ବହୁବିଧ ଅର୍ଥ ତାକୁ ପ୍ରଦାନ କରିଛନ୍ତି। ସତ୍ୟ ହେଉଛି ଗୋଟିଏ, ସତ୍ୟ ପାଖକୁ ଯିବା ପାଇଁ ରାସ୍ତା ହେଉଛି ଗୋଟିଏ, ଅସତ୍ୟ ଅନେକ, ଇନଫିନିଟି। ଆଉ ଅସତ୍ୟ ପାଖକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି ଇନଫିନିଟି। ସତ୍ୟ ଆଡ଼କୁ ଯିବା ସବୁବେଳେ କଷ୍ଟ, ଅସତ୍ୟ ଆଡ଼କୁ ଯିବା ପାଇଁ ଫଟକି ତଳକୁ ଖସି ପଡ଼ିବେ। ଗଛ ଉପରୁ ଉପରକୁ ଚଢ଼ିବା ବେଳକୁ ଆପଣ କ'ଣ କରିବେ ନା, ଭାରି କଷ୍ଟ କରିକି ଚଢ଼ୁଥିବେ, ଟ୍ରେନିଂ ଫେନିଂ ଦୁନିଆ ଜିନିଷ ଦରକାର। କିନ୍ତୁ ଯେତେବେଳେ ତଳକୁ ଖସିବା କିଛି ଦରକାର ନାହିଁ, ଗୋଡ଼ ଭାଙ୍ଗୁ ବରଂ ଡେଇଁ ପଡ଼ିବେ। ଆଉ ଉପରକୁ ଚଢ଼ିବା ପାଇଁ ସମୟ ଲାଗିବ, ତଳକୁ ଆସିବାଟା ହେଉଛି ଖରାପ, ମାନେ ବହୁତ କଷ୍ଟ, ବହୁତ ସମୟ ଲାଗିବ। ତେଣୁ ତାର ବିଭିନ୍ନ ଅର୍ଥ ପ୍ରଦାନ କରନ୍ତି। କାରଣ ହିନ୍ଦୀ ବାଲା କହିବ କି ମୁଁ ମାନେ ହମ୍, ସମସ୍ତେ କହୁଥିବେ ହମ୍ କିଛି ସେ କମ୍ ନାହିଁ। ହିନ୍ଦୀ ବାଲା କହୁଛି ମୁଁ ପଣ୍ଡିତ, ଇଂଲିଶ ବାଲା କହୁଛି ମୁଁ ପଣ୍ଡିତ। କିନ୍ତୁ ଏ ମୂଳରୁ ପାଣ୍ଡିତ୍ୟ ଅଛି କିଛି ନାହିଁ, କାରଣ ଏ ଶବ୍ଦଟା ଆପଣଙ୍କ ଡିକ୍ସନାରୀର ନୁହଁ କି ଆପଣଙ୍କ ଭାଷା ନୁହଁ। ସେହି ଚେତନା ନିଜ ଆୟତନ ଭିତରେ ଏକ ପରୋକ୍ଷ ଜ୍ଞାନକୁ ଆଶ୍ରୟ କରି ସବୁକିଛିକୁ କ'ଣ କରିବ ନା ବୁଝେଇବାକୁ ଚେଷ୍ଟା କରିବ। ପରୋକ୍ଷ ଜ୍ଞାନ, କାରଣ ସେ ପ୍ରକୃତରେ ଜାଣିନାହାନ୍ତି, ପ୍ରକୃତରେ ତାର ଅର୍ଥ କିଛି ଜାଣିନାହାନ୍ତି। ତାଙ୍କ ପାଖରେ ଯେଉଁ ଅର୍ଥଟା ଅଛି ସେ ହେଉଛି ଗୋଟେ ଇନଡାଇରେକ୍ଟ ନଲେଜ, ଗୋଟେ ପରୋକ୍ଷ ଜ୍ଞାନ ଉପରେ ନିର୍ଭର କରୁଛନ୍ତି। ଡାଇରେକ୍ଟ ହେଉଛି ଯେଉଁଟା ପ୍ରତ୍ୟକ୍ଷ, ଇନଡାଇରେକ୍ଟ ମାନେ ପରୋକ୍ଷ। ପରୋକ୍ଷରେ ଯାହା ଗୋଟା ଯାଉଛନ୍ତି। ତେଣୁ ପରୋକ୍ଷ ଜ୍ଞାନ ଉପରେ ସେମାନେ ନିର୍ଭର କରିକରି ଆଶ୍ରୟ, ସେଇ ଜ୍ଞାନକୁ ଆଶ୍ରୟ କରିକରି ତାକୁ ଯାହା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଫ୍ରେଞ୍ଚ ଲୋକଟା ଆସିଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡିଟେଲ୍ ବୁଝେଇଦେବ, କାହିଁକି ତାର ଲେଖା ହେଲା, ତା ପଛରେ କ'ଣ ଉଦ୍ଦେଶ୍ୟ, ଏସବୁ ଡିଟେଲ୍ ଲେଖିଦେବ। କିନ୍ତୁ ଏମାନେ ଯେଉଁଟା ଲେଖୁଛନ୍ତି କ'ଣ ନା, ସେମାନେ ତାଙ୍କର ନିଜ ବ୍ୟାଖ୍ୟାକୁ ନିଜେ କରି, ନିଜର ଜ୍ଞାନ ଇନ୍ଦ୍ରିୟ ଉପରେ ନିର୍ଭର କରି, ମନ ଉପରେ ଯାହା ବୁଝିଛି ତାକୁ ବ୍ୟାଖ୍ୟା କରିକରି ସେମାନେ କ'ଣ କରୁଛନ୍ତି, ତାକୁ ବୁଝେଇବାରେ ବ୍ୟସ୍ତ, ଆଶ୍ରୟ କରି ସେମାନେ ବୁଝେଇବାକୁ ଚେଷ୍ଟା କରେ। ସେହି ଚେତନାକୁ ଘେରି ରହିଥିବା ଜଗତଟି ତାଙ୍କ ପାଇଁ ସର୍ବଦା ରହସ୍ୟମୟ ହେଇକି ରହିଥାଏ। ତାର ପଛରେ କ'ଣ ଅଛି, ତା ପୂର୍ବରୁ କ'ଣ ଅଛି, ତା ବାହାରେ କ'ଣ ଅଛି, ତା ଡାହାରେ କ'ଣ ଅଛି, ସବୁ ଯାକ ରହସ୍ୟମୟ ହେଇଥାଏ। ଗୋଟେ ବାରମ୍ବାର ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆଯାଇଥିବ, ହୁଏତ ଆପଣଙ୍କର ମନ ଥିବ। ଯେମିତି କହିଲା, ତୁମେ ଦେଖିଥିଲ ଏମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ସମସ୍ତେ ଯାଉଛନ୍ତି, କ'ଣ ହେଇଛି ନା ଗୋଟେ ମରୁଭୂମି। ମରୁଭୂମିରେ ଲୋକଙ୍କର କ'ଣ ଧାରଣା ଥିବ? ଏଇଟା ମରୁଭୂମି, ଏଥିରେ ମଣିଷ ରହନ୍ତି ନାହିଁ, ଏଇଆ ଆଉ କ'ଣ, ଏ ଏଥିରେ କେହି ମଣିଷ ରହନ୍ତି ନା, ମରୁଭୂମି ଯାଇଛି। କିନ୍ତୁ ସେଇଠି ଗୋଟିଏ ଲୋକ ଯାଉଛି ଯିଏକି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥାଇ, ସିଏ କ'ଣ କରୁଛି, ଦେଖିଦେଉଛି ଏଥିରେ ଅସ୍ଥି କଙ୍କାଳ ଗଦା ଗଦା ଅଛନ୍ତି। ଅସ୍ଥି କଙ୍କାଳ ଅଛନ୍ତି ମାନେ ଗୋଟେ ଦୁଇଟା ନୁହେଁ, ହଁ ଗୋଟାଏ ଯାଉଥିଲା କିଏ ମରିଯାଇଛି ଅଲଗା କଥା, ଗଦା ଗଦା ଅଛନ୍ତି ମାନେ ସେଠି ସଭ୍ୟତା ଥିଲା, ଲୋକ ରହୁଥିଲେ, ମରିଯାଇଛନ୍ତି, ତାଙ୍କର ଅସ୍ଥି କଙ୍କାଳରେ ଏଇଟା ହେଉଛି ବୋଝେଇ ହେଇକି ରହିଛି। That is a better term, ଆଉ ଗୋଟିଏ ସ୍ତରର ଅବସ୍ଥା। ତେଣୁ ସେଇ ସ୍ତରରେ ଥାଇକିରି ସେ କହୁଛି କ'ଣ, ଏଇଟା ଅସ୍ଥି କଙ୍କାଳ ଗଦା ଗଦା ଅଛନ୍ତି ଶୋଇ। କାରଣ ସଭ୍ୟତା ଥାଏ କେଉଁଠି ନା ପାଣି ଥାଏ, ଧୀରେ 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 ପାଣି ଗୁଡ଼ାକ ଚାଲିଯାଏ, ବାଲି ହେଇଯାଏ, ବାଲି ହେଇଗଲା ପରେ ଲୋକ କ'ଣ କରିବେ, ସେ ଜାଗା ଛାଡ଼ି ଦେଇଛନ୍ତି ବା ମରିଯାଇଛନ୍ତି ବା ପାଣି ତାକୁ ମାଟିରେ ତାକୁ ମିଶି ଯାଇଛନ୍ତି, କ'ଣ ହେଇଛି, ଖୋଳିଲା ପରେ ତାଙ୍କର ଅସ୍ଥି କଙ୍କାଳ ବାହାରିଛି। କିନ୍ତୁ ଇଏ ତାକୁ ଦେଖୁଛି କ'ଣ ଏଠି ହେଇପାରିବନି। ତେଣୁ ସିଏ ତାର ଇଣ୍ଟରପ୍ରେଟ୍ କଲା ଯେ ଏଇଟା ଯେହେତୁ ମରୁଭୂମି, ଏଥିରେ କିଛି କେଉଁଠି ନାହିଁ। କିନ୍ତୁ ଯେଉଁମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି ସେମାନେ ଦେଖୁଛନ୍ତି, ତାଙ୍କ ଆଖିରେ ଦେଖାଉଛନ୍ତି ଅସ୍ଥି କଙ୍କାଳ ଦେଖୁଛନ୍ତି, ଖୋଳୁଛନ୍ତି, ଗଦା ଗଦା ଅସ୍ଥି କଙ୍କାଳ ସହିତ ଖୋଜିକିରି ପାଉଛନ୍ତି। ସେଇଠୁ ସେମାନେ କନକ୍ଲୁଜନରେ ପହଞ୍ଚୁଛନ୍ତି ଯେ ପ୍ରକୃତରେ ଇଏ ଆଗରୁ ଏଠିରେ ସଭ୍ୟତା ଥିଲା। ମନେ କରନ୍ତୁ ଗୋଟେ ଚୋରି ହେଇଛି, ଆମେ ଯାଇକିରି ପହଞ୍ଚିବା, କ'ଣ କରିବା, ଯାଇକି ଦେଖିବା କ'ଣ ହେଇଛି, ତ ସବୁ ଯାକ ଠିକ୍ଠାକ୍ ଅଛି, କବାଟ ଭାଙ୍ଗିନି, ଝରକା ଭାଙ୍ଗିନି, କେଉଁଠୁ କ'ଣ ଚୋରି ହେଲା, ତାଲା ତ ପଡ଼ିଛି, ଚୋରି ହେଲା କେମିତି, ଆମକୁ କିଛି ଲାଗିବନି, ତା ମାନେ ଗୋଟା କ'ଣ କେଉଁଠି ହେଇଛି। କିନ୍ତୁ ଯିଏ ଯାଉଛନ୍ତି ଏକ୍ସପର୍ଟ ସବୁ ଯାଇକିରି ପହଞ୍ଚୁଛନ୍ତି, CBI ବାଲା ଯାଉଛନ୍ତି କିମ୍ବା ଗୋଟେ ଏକ୍ସପର୍ଟ ଯାଇକିରି ପହଞ୍ଚୁଛି, ସେଇଠି ସେ କ'ଣ କରୁଛନ୍ତି, ଅବଜର୍ଭ କରୁଛନ୍ତି କେଉଁଠି ଗୋଟିଏ ଏମିତି, କାରଣ ସେ ଜାଣିଛନ୍ତି ଚୋର ଚୋରି କରି ନେଇକି ଗଲା ପରେ ଗୋଟେ କ'ଣ କ୍ଲୁ ଛାଡ଼ି ଦେଇକି ଚାଲି ଯାଇଥିବ। ତେଣୁ ସେମାନେ କ'ଣ କରୁଛନ୍ତି, ତାକୁ ବୁଲି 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 ବୁଲିକରି ତାକୁ ସେ କ୍ଲୁ ଖୋଜିକି ତାକୁ ପାଉଛନ୍ତି। ତାଙ୍କ ଆଖିକି ଦେଖାଉଛି, ମୋ ଆଖିକି ଦେଖାଉନି କାହିଁକି? ଆପଣ କହିବେ ସେଇଟା ତାଙ୍କର ବେପାର। ବେପାର ନାହିଁ, ସେ ଚେତନା, ତାପରେ ସେ କାମ କରୁଛନ୍ତି। ସେମାନଙ୍କର ଚେତନା ଉର୍ଦ୍ଧ୍ୱକୁ ଯାଇଛି, କିନ୍ତୁ ଆମ ଚେତନା ଯାଉଛି ଯାଇକି ଆମର ଧୈର୍ଯ୍ୟ ନାହିଁ, ଅନେଇ ଦେଲେ ଚାଲି ଆସିଲେ, ହୋ ହୋ ଚୋରି ହେଇଗଲା, କ'ଣ ହେଲା କ'ଣ ନାହିଁ, ହଉ ଚାଲ ପଳେଇବା। କିନ୍ତୁ ସେମାନେ ତାପରେ ମାସ ମାସ ରିପୋର୍ଟ ଦେଲା ବେଳକୁ କେତେ ମାସ ଲାଗିବ ଠିକ୍ ନାହିଁ। କେସ୍ ସଲ୍ଭ ହେଲା ବେଳକୁ ଚୋରି ହେଇଯିବା ଗୋଟିଏ ଘଣ୍ଟାକର କାମ, କିନ୍ତୁ ତାକୁ ନ୍ୟାୟ ପାଇଁ ଯଦି ଚୋରିର ଜିନିଷ ପାଇବେ କି ନାହିଁ ତ କହିହେଉନି, କିନ୍ତୁ ଚୋରିର ଜିନିଷ ଗୁଡ଼ାକ ଯେଉଁଟା ଚୋରି ହେଇଛି ତାକୁ ପାଇବା ପାଇଁ କେତେ ବର୍ଷ ଲାଗିବ ତାର ଠିକ୍ ନାହିଁ। ଚୋରି ହେବ, କେସ୍ ଯାଇକିରି ପହଞ୍ଚିବେ, ସିଏ ଯିବ, ଲୋକଙ୍କୁ ଖୋଜିବ, ଯଦି ନ ପାଇବ ତ ତାର ଆଉ ସମ୍ଭାବନା ନାହିଁ, ଯଦି ପାଇବ ସେଥିରୁ କେତେ ମିଳିବ କ'ଣ କରିବ ଠିକ୍ ଠିକଣା ନାହିଁ। କେସ୍ ଚାଲିବ କେତେ ଦିନ ଚାଲି ପହଞ୍ଚିବ, କାଉଣ୍ଟର କରିବ, କୋର୍ଟ ପରେ କୋର୍ଟ ଯିବ। ଆରେ ମୋ ଚୋରି ହେବା ପାଇଁ ମାନେ ମୋ ପାଇଁ ତ ମାନେ ଯେମିତି କହିଲେ ନା, 9 ଲାଖ କି ହାରୋ କେ ଲିଏ 12 ଲାଖ କା ଆସୁ। ତେଣୁ ଏ ଚୋରି ତ ଅଧଘଣ୍ଟା ହେଲା, ଯାହା ଗଲା ଗଲା, ଇଏ ତ ଦୌଡ଼ି ଦୌଡ଼ି ଯାହା ପାଖରେ ସମ୍ବଳ ଅଛି କହୁଛି ମୁଁ ଦୌଡ଼ି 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 ମୋ ଜୀବନ କଟିଲାଣି, ମୁଁ କାହିଁ ତା ଭିତରକୁ ଯିବି, ଛାଡ଼ିଦିଅ, ସେ ଗଲା ଗଲା ବରଂ କିଛି ଅସୁବିଧା ନାହିଁ। ତେଣୁ ଏଠି ମଧ୍ୟ ସେଇଭଳି ଜିନିଷ କହୁଛନ୍ତି କ'ଣ ନା, ନିଜର ଆୟତନ ଭିତରେ ସେ କ'ଣ କରୁଛି ନା ପରୋକ୍ଷ ଜ୍ଞାନକୁ ଆଶ୍ରୟ କରିକରି ସେ କ'ଣ କରିବ ନା ଚେଷ୍ଟା କରିବ। ପରୋକ୍ଷ ଜ୍ଞାନକୁ, ପ୍ରତ୍ୟକ୍ଷ ଜ୍ଞାନ ଚୋରି ହେଇଛି ମୁଁ ଯାଇକି ଥାନାରେ କହିବି ଧରା ପଡ଼ିବ, କିନ୍ତୁ ପରୋକ୍ଷ ଜ୍ଞାନ କ'ଣ, ମୋ ଘର ପାଖରେ ଜଣଙ୍କର ଚୋରି ହେଇଥିଲା, ତାକୁ CCTV କ୍ୟାମେରାରେ ମଧ୍ୟ କଏଦ ହେଇଛି, ଲୋକ ମଧ୍ୟ ସାକ୍ଷୀ ଦେଉଛନ୍ତି, କିନ୍ତୁ ତଥାପି କ'ଣ ହେଉଛି ନା ପୋଲିସ ପାଖକୁ ଯାଇକରି ପହଞ୍ଚିଲା ବେଳକୁ ପୋଲିସ କହୁଛି ତ କ'ଣ ହେଲା, ହଁ ରିପୋର୍ଟ ରଖିବି, ଯେତେବେଳେ ମାନେ CCTV କ୍ୟାମେରାକୁ ଦେଖୁଛନ୍ତି, ସେଥିରେ ତା ଫଟୋ ମଧ୍ୟ ଅଛି, ଚୋରି କରି ନେବାର ଅଛି, ସବୁ ପ୍ରମାଣ ମଧ୍ୟ ଅଛି, ଚୋର ମଧ୍ୟ ଧରା ପଡ଼ିଲାଣି। ସେଠୁ ତାପରେ ଚୋରକୁ ମାନେ ଖୁଆଟରେ ରଖୁଛନ୍ତି, ତାକୁ ମାନେ ବିଦାୟ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ସେଇଠି କ'ଣ କରୁଛି? ପୋଲିସ ବସିକିରି ଆସିକିରି ଗଫଲତି କରିବା ଆରମ୍ଭ କରୁଛି। କ'ଣ ନା ତାକୁ ଚୋରି କରିକି ଯଦି ମୁଁ ପଠେଇଦେବି, ମୋର ଲାଭ କ'ଣ ହେବ? ତେଣୁ ସିଏ ଯେଉଁ ଯାହାର ଚୋରି ହେଇଛି, ତାକୁ ବସିକିରି ଡାକିକିରି ବୁଝାଉଛି, କହିବ ମୁଁ ପଠେଇଦେବି ଥାନା ତାକୁ। ଆରେ, ତୁ ଚୋରଟାକୁ ଧରିକି ପଠେଇଦେବୁ, ଆଉ କରୁଛୁ କ'ଣ? ନା ପଠେଇଦେଲା ମାନେ ତୋତେ ଥାନାକୁ ଯିବାକୁ ପଡ଼ିବ, ତୋତେ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ମୁଁ ଯଦି ନଥିବି ତୋତେ ପୁଣି ଆଉ କାହାକୁ ଖୋଜିବାକୁ ପଡ଼ିବ। ଚୋର ଯଦି ସେଠୁ ମାନେ କ'ଣ ହେବ, ବେଲ୍ ପାଇକିରି ଆସିକିରି ପହଞ୍ଚିବ ତୋ ଘର ଆଗରେ, ଛୁରୀ ଧରିକିରି ବୁଲିବ। ଏଇ କଥା କହିସାରିଲା ପରେ ସେ ଯାହାର ଚୋରି ହେଇଥିଲା, ସେ କହୁଛି ତ ମୁଁ ତ ଏଇଭଳିଆ ତ ହଜାରେ ହାର ରଖିଛି, କେଉଁଠି କ'ଣ ଲୁଚେଇଲା ଯେ ମୁଁ ତ ଚୋରି କରିକି କରିଛି ନା, ମୁଁ ତ କେଉଁଠି ଭଲ ଧନରେ କରିନି, ଚୋରି ଚାରି ଚୋରି ଧନରେ ମୁଁ ରଖିଛି। ତେଣୁ ଏଇ ଯେଉଁ ଚୋରି ଧନଟାକୁ ମୁଁ କ'ଣ କରିବି ନା ହଁ, ଗୋଟାଏ ଚାଲିଗଲା ଚାଲିଗଲା, ଆଉ ଗୋଟାଏ ଲୋକ ଚୋର ଗୋଟାଏ ଧନକୁ ଚୋରି କରିବା ପାଇଁ ମୁଁ ଜୀବନକୁ, ମୋ ପୁଅ ପିଲାଙ୍କର ଜୀବନକୁ, ମୋ ଜୀବନକୁ ମୁଁ ଚୋରି ମାନେ ଇଏ ରଖିବି, ତାପରେ ସେ ମୋର କେତେବେଳେ 100 ହାର ଚୋରି କରିବ। ଏତେ ଜିନିଷକୁ ଯିବା ଅପେକ୍ଷା ମୂଳରୁ ନ ଯିବା ଭଲ, ନା ରହିକି ବାଁସ ନା ବାଜିକି ବାଁସୁରି। ଏଇ କଥା ଶୁଣି ସାରିଲା ପରେ ଯେଉଁ ଅନୁଭୂତି, ଆରେ ସିଏ ବା ତାର ହେଇଥିଲା, ସିଏ ମୋତେ ଏଇଆ କହୁଥିଲା, ତାହେଲେ ମୁଁ କାହିଁକି ଯିବି? ତାମାନେ ଚୋର ଚୋରି କରି ଚାଲିବ, ସିଏ ଯେମିତି ନୀରବ ରହିଲା, ଆପଣ ସେମିତି ନୀରବ ରହିଯିବେ, ତ ପୋଲିସ ତା ବାଟେ ଶାନ୍ତି ରଖିବ, ଯାହା ହଉ ମୋ ଅଞ୍ଚଳରେ ମୁଁ ଯେଉଁଠି ଥିଲି ସେଠି କିଛି ଗଣ୍ଡଗୋଳ ହେଇନାହିଁ। ତେଣୁ ଏଇ ହେଉଛି କ'ଣ ନା ସୀମିତ ଜ୍ଞାନକୁ ଆଶ୍ରୟ କରି ରହିଛୁ। ତାର ଚେତନାରେ ରହି ଘେରି ରହିଥିବା ଜଗତଟି ତା ପାଇଁ ସର୍ବଦା ରହସ୍ୟମୟ ହୋଇ ରହିଥାଏ। ଏଇଟା ସିନା ମୁଁ ଦେଖିଲି, ତା ପାଇଁ ସେଟା ସତ୍ୟ ଥିଲା, କିନ୍ତୁ ତ ଚେତନା ତ ଆଗ ପଛ ଉପର ଡାହାଣ ପଛ ତ ଚକ୍ରାକାରରେ ଯେଉଁ ବୁଲିଛି, ଯେଉଁ ବିଭିନ୍ନ ପ୍ରକାର ପାଥ, ଯେଉଁ ରାସ୍ତା ଗୁଡ଼ାକ, ସିଏ ତ ସବୁଦିନ ପାଇଁ ସେ କ'ଣ କହୁଛି ଗୋଟେ ରହସ୍ୟମୟ। ସେ ରହସ୍ୟଟା ଭେଦ କରିବା ପାଇଁ କିଛି ମାନେ ଚେଷ୍ଟା କର। ରହସ୍ୟ ତ ରହିଛି, ଏଥିରେ କିଛି ସନ୍ଦେହ କରିବା ନାହିଁ। ଦୁନିଆଟା, ଜୀବନଟା ସବୁବେଳେ ରହସ୍ୟ, ଇଟ୍ ମିଷ୍ଟ୍ରି। କିନ୍ତୁ ତାକୁ ଭେଦ କରିବା ପାଇଁ ଚେଷ୍ଟା କର। ନା ମୁଁ ଯିବି ନାହିଁ, ଭେଦ କରିବାକୁ ଚେଷ୍ଟା କରିବିନି। କାହିଁକି ନା କାହିଁକି କାଦୁଅକୁ ଯିବି, ଇଏ କରିବି? କିଛି ଲୋକ ତ ଯିବେ, ଆମେ ସିନା ଯିବୁ ନାହିଁ, କିଛି ଲୋକ ତ ତା ଭିତରକୁ ଯିବେ। ଆଉ ଯେଉଁମାନେ ଯିବେ ସେ ଭେଦ କରିବା ପାଇଁ ଚେଷ୍ଟା କରିବେ। ଲକ୍ଷ୍ୟହୀନ ଭାବରେ ଘୁରି ବୁଲୁଥିବା ଯେଉଁ ଜଗତିର ବ୍ୟାଖ୍ୟା କରି କ'ଣ କହୁଛନ୍ତି? ଆଜ କ'ଣ କରେ? ଏକ ରହସ୍ୟମୟ ଜଗତ ତା ଚାରିପଟରେ ଘେରି ରହିଛି, ସେଇ ଚେତନାକୁ ଘେରି ରହିଛି। ସେ ସବୁବେଳେ ସେଇ ଯେଉଁ ଜଗତଟା ତାକୁ ଘେରିକି ରହିଛି, ସେ ଘେରି ରହିଥିବା ଜଗତଟି, ତାର ଚେତନାକୁ ଘେରି ରହିଥିବା ଜଗତଟା ତା ପାଇଁ ସବୁବେଳେ ରହସ୍ୟମୟ, ମିଷ୍ଟ୍ରି ହେଇକି ରହିଛି। କୌଣସି ମତେ ତିଷ୍ଠି ରହିଥିବା ଏବଂ ଲକ୍ଷ୍ୟହୀନ ଭାବରେ ଘୁରି ବୁଲୁଥିବା ଏଇ ଯେଉଁ ଜଗତିଟିର ବ୍ୟାଖ୍ୟା ମଧ୍ୟ ସେ କ'ଣ କରୁଛି ଏଟା ପ୍ରଦାନ କରିବ। କେମିତି? ତାର ଯେଉଁ ସୀମିତ ଚେତନା ଭିତରେ ସେ ପ୍ରଦାନ କରିବ କୌଣସି ପ୍ରକାରେ। ସିଏ ବି ମଧ୍ୟ ଜାଣିନି ମୁଁ କ'ଣ ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ ସେ କୌଣସି ପ୍ରକାରେ ତାକୁ ଚାହିଁବ ତାକୁ ବ୍ୟାଖ୍ୟା କରିବା ପାଇଁ। ଯାହା ପଢ଼ିଲେ ତାକୁ ଦୁଇ ତିନି ଲାଇନ୍ରେ ଆମେ ଦେଖିବାକୁ ଚେଷ୍ଟା କରିବା। When the mind can't understand the meaning of the word or the set of words, ଯେକୌଣସି ଗୋଟେ ଶବ୍ଦ ଆସିଲା ଯାହାର ଅର୍ଥ ମୁଁ ଜାଣିନାହିଁ, ଯାହାକୁ ଜାଣିନି, ଆମେ ବି ମଧ୍ୟ ସେଇଭଳିଆ କେତେବେଳେ କେମିତି ଫେସ୍ କରୁଥିବୁ, କଣ୍ଟିନ୍ୟୁଅସଲି ଆମ ପାଖରେ ଥିବ, ଆମେ ଜାଣିପାରୁନଥିବୁ, ଆମେ ତାକୁ ଅନୁମାନ କରୁ ଆପ୍ରୋକ୍ସିମେଟଲି ତାର ପାଖାପାଖି ଗୋଟେ ଅର୍ଥ କ'ଣ ହେଇଥିବ, ସେଇ କି ଏଇଆ ହେଇଥିବ, ଆମେ ଅନୁମାନ କରୁଛୁ। That depends upon your experience, knowledge. ତେଣୁ ଯେଉଁ ୱାର୍ଡ଼ କିମ୍ବା ସେଟ୍ ଅଫ୍ ୱାର୍ଡ଼ସ୍, ତାକୁ ମନଟା ହଠାତ୍ ବୁଝିପାରେନି। It begins to conceive many possible meanings. ତେଣୁ ସେ ଭାବିବ ଏଇଟା ହେଇଥିବ, ସେଟା ହେଇଥିବ, ସେମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଉଥିବ, ଏମିତି ହେଉଥିବ, ଉର୍ଦ୍ଧ୍ୱରେ ହେଇଥିବ, ଗତି କରୁଥିବ। ମେନି ପସିବୁଲ୍ ମିନିଙ୍ଗସ୍, ଯେଉଁ ସମ୍ଭାବ୍ୟ ଅର୍ଥ ଗୁଡ଼ାକ ତାରି ଉପରେ ଦେଖୁ, ତାରି ଉପରେ ସେ କ'ଣ କରେ, ବେଶୀ ମୁଣ୍ଡ ଖେଳାଏ ଏବଂ ସେଇଥିରୁ କିଛି ପାଏ। In a haphazard way, possible meanings in a haphazard way, ସମ୍ଭାବପୂର୍ଣ୍ଣ ଅର୍ଥ ଗୁଡ଼ିକ ହାପାଜାର୍ଡ଼ ମାନେ କୌଣସି କଂକ୍ରିଟ୍ ନୁହେଁ, ଏଣେ ତେଣେ ଯଦୃଚ୍ଛା ଏମିତି କିଛି ଅର୍ଥ, ଶବ୍ଦର ଅର୍ଥ ପାଉଥିବ। ଇନ୍ୟୁମରେବୁଲ୍ ଆଇଡ଼ିଆଜ୍, ଗଣି ବି ପାରିବେନି, ଅସଂଖ୍ୟ। ଯଦି ମନେ କରନ୍ତୁ ଆପଣ ଜାଣିବେ ଡିକ୍ସନାରୀରେ ଏଇ ହେଉଛି ଅର୍ଥ ହେଉଛି ଏଇଆ, ମୁଁ ଯେଉଁଟା କହିଲି ତାର ଅର୍ଥ ହେଉଛି ଡିକ୍ସନାରୀରେ ଏଇଆ, ତାପରେ ବସିକିରି ଭାବିବେ, ମିଳେଇଲା ବେଳକୁ ସେ ଅର୍ଥ ହେଉନି। ତେଣୁ ଇନ୍ୟୁମରେବୁଲ୍, ଏଟା ଏମିତି ହେଇଥିବ, ସେଟା ସେମିତି ହେଇଥିବ। ଆଉ ମୂଳରୁ ତ ନ ଜାଣିଲେ ତ ହଜାରେ ତର୍ଜମା କରିବେ। ଟ୍ରୁଥ୍ ମାନେ ସତ୍ୟ, ଯଦି ଭାବିବେ କାଳେ ମିଥ୍ୟା ହେଇଥିବ କି, ତେଣୁ ମିଥ୍ୟା ଉପରେ ଆଲୋଚନା କରିବା ଆରମ୍ଭ କରିବେ, ସତ୍ୟ ଉପରେ ଆଲୋଚନା କରିବେ, ବାକ୍ୟକୁ ମିଳାଇବା ଆରମ୍ଭ କରିବେ। ଶେଷକୁ କହିବେ ମାନେ କ'ଣ ହେଉଛି ନା ମେଣ୍ଢା ଧୋଉ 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 ଯେମିତି ନିର୍ବାଳ, ଠିକ୍ ସେଇଭଳିଆ କହିବେ ଆଉ ଦରକାର ନାହିଁ ମୋର, କୁଆଡ଼େ କୁଆଡ଼େ ହେଇଗଲା ସେ ଥାଉ, ସେ ସମୟ ହେବାର ଦରକାର ନାହିଁ। Innumerable ideas float in the mind's top. ଏତେ ଆଇଡ଼ିଆ ଆପଣଙ୍କର ଗଣି ବି ପାରିବେନି, କଳ୍ପନା କରିପାରିବେ। Similarly, the mind is unable to make out the କ'ଣ ହେଉଛି precise significance of the world movement. ସେଠି ଯେମିତି ମନ ଘୁରୁଛି, ପାଉନି କିଛି ଅର୍ଥ, ଠିକ୍ ସେଇଭଳିଆ ମନ କ'ଣ କରୁଛି, ଅସମର୍ଥ ହେଇଯାଉଛି। ପ୍ରିସାଇଜ୍ ସିଗ୍ନିଫିକାନ୍ସ, ସଂକ୍ଷିପ୍ତ, ସଚେତନ ଏବଂ ଠିକ୍ ଅର୍ଥଟା, ବିଶ୍ୱଗତିର ଛନ୍ଦକୁ ଧରିବା ପାଇଁ ସେ ସକ୍ଷମ ହେଉନି। ଏଣ୍ଡଲେସ୍ ପସିବିଲିଟିଜ୍, ଯେଉଁ ସମ୍ଭାବନା, ଆଗରୁ ଆମକୁ ଆମେ ବାରମ୍ବାର ସେଇ ଗୋଟା କଥା କହୁଛୁ, ପୃଥିବୀଟା ସମ୍ଭାବନାରେ ପୂର୍ଣ୍ଣ। ଏଣ୍ଡଲେସ୍ ପସିବିଲିଟି, ଯାହାର କି ସୀମା ନାହିଁ। ସେଠୁ କୁହନ୍ତି ପ୍ରେଜେଣ୍ଟ ଦେମସେଲ୍ଭସ୍। ସେ ଆସିକି ତା ଆଗରେ ଯେଉଁ ସମ୍ଭାବନା ଗୁଡ଼ା ଆସି ତାରି ଆଗରେ କ'ଣ କରିବେ? ନାଚିବା ଆରମ୍ଭ କରୁଥିବେ, ଫ୍ଲୋଟ୍ କରୁଥିବେ, ଭାସି ଯାଉଥିବେ, ତାକୁ ସେ ଦେଖୁଥିବ ତାଙ୍କ ଆଗରେ। The mind runs with one possibility at a moment. ବର୍ତ୍ତମାନ ଗୋଟେ ତାର ଅର୍ଥକୁ, ଗୋଟିଏ ସମ୍ଭାବନାକୁ ଧରିଥିବେ। କିଛି ସମୟ ପରେ with another at the next. ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ? ଆଉ ଗୋଟେ ଅର୍ଥ ଦେଖିବେ, ଏଟା ହେଇଥିବ। ବର୍ତ୍ତମାନ ଭାବିବ, ହଁ, ଏଇଟା ହେଇପାରେ। ତାପରେ କିଛି ସମୟ ପରେ କ'ଣ କରିବେ? ତର୍ଜମା କରିବେ, ନା ଏଟା ନୁହଁ, ସେଟା ଗୋଟା କ'ଣ ହେଇଥିବ। ନର୍ମାଲି ଆମେ ଏଇଆ କରୁଛୁ, ଯଦି ଆମେ କନସିୟସଲି ଯାଉଛୁ। ଯଦି ଆମେ କନସିୟସଲି ମୂଳରୁ ଯାଉନୁ, ତେଣୁ ଆମ ପାଖକୁ ଅର୍ଥ କେଉଁଠୁ ଆସିବ? ଆମେ ତ ଜମା ଜାଣିବାକୁ ହିଁ ଚାହୁଁଛୁ, କାହିଁକି ତା ଭିତରେ ପଶିବୁ? ଏସବୁ ଜିନିଷ ଜାଣିବା, ସିଏ ଯିଏ ଯାହାର ଦରକାର ସେ ଯାଉ, ତାକୁ ଜାଣୁ। କିନ୍ତୁ ବୁଝିବା ଦରକାର, ଯେଉଁମାନେ କଷ୍ଟ କରିକି ଯାଇଛନ୍ତି, ଯେଉଁମାନେ ଆଗକୁ ଯାଇଛନ୍ତି, କେବଳ ସେଇମାନଙ୍କର ଅର୍ଥ ବି ନାମ ହିଁ କେବଳ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। କିନ୍ତୁ ଆପଣ କେବେ କ'ଣ ସେତେବେଳକୁ ମୁଁ ଥିବି କି? ମୁଁ ତ ମରିଯାଇଥିବି, ଚାଲି ଯାଇଥିବି। ଜୀବଦଶାରେ ବି ମିଳିଯାଇପାରେ, ଜୀବଦଶାରେ ମିଳିଯାଇପାରେ। ସମସ୍ତେ ଦେଖୁଥିବେ, ତାଳି ମାରୁଥିବେ, ଫୁଲମାଳ ଆସି ଚଢ଼ଉଥିବେ, ଫୁଲମାଳ, ଅନେକ ଫୁଲମାଳ ଆଣି ଚଢ଼ୁଥିବ। ସେଇଠି ଲୋକ ଗୁଡ଼ା ଯିଏ ଆପଣଙ୍କ ପାଖରେ ଈର୍ଷା କରୁଥିଲେ, ବସିକରି ଶୋଇଥିବେ, ଯେଉଁମାନେ ଯେଉଁ ବୁଝିପାରୁନଥିଲେ, ଆପଣଙ୍କୁ ଥଟ୍ଟା କରୁଥିବେ, ସେମାନେ ଈର୍ଷା କରୁଥିବେ। ସେତେବେଳେ ଥଟ୍ଟା କରୁଥିଲେ, ବର୍ତ୍ତମାନ ଈର୍ଷା କରିବେ। ଏଇ ତ ମଣିଷର ଟେଣ୍ଡେନ୍ସି। ତେଣୁ ଆମେ ବର୍ତ୍ତମାନ ଗୋଟେ ତାର ତର୍ଜମା କରୁଛୁ, ଗୋଟେ ଅର୍ଥ ପାଉଛୁ, ତାପରେ ଆଉ ଗୋଟେ ଅର୍ଥ ପାଉଛୁ। To it anything seems plausible and each plausible is supported by it. ତାର ଯେଉଁ ସଂଖ୍ୟା, ତାର ଯେଉଁ ବ୍ୟାଖ୍ୟା, ତାର ଯେଉଁ ଅର୍ଥ ପ୍ରତି ମୁହୂର୍ତ୍ତରେ ବଦଳୁଥିବ, ଆଉ ସେ ସବୁ ମୁହୂର୍ତ୍ତରେ ଭାବୁଥିବ ଏଇଟାକୁ କ'ଣ କରୁଥିବ, ସପୋର୍ଟେଡ଼ ବାଇ ଇଟ୍। ତାକୁ ମଧ୍ୟ ସେ କ'ଣ କରୁଥିବ ନା ତାକୁ ତର୍ଜମା କରୁଥିବ ଏବଂ ତାକୁ ସପୋର୍ଟ କରିକିରି ମଧ୍ୟ ରହିଥିବ। ଇଏ ହେଉଛି ମନର ଧର୍ମ। ତେଣୁ ଆମେ କଣ୍ଟିନ୍ୟୁଅସଲି ଆମେ ବର୍ତ୍ତମାନ ମନ ଉପରେ ଆମେ ଆଲୋଚନା କରିଚାଲିଛନ୍ତି। ଯେଉଁ ଚେତନା ଉପରେ ଆମେ ଆଲୋଚନା କରିଛନ୍ତି, ସେ ଚେତନାର କଣ୍ଟିନ୍ୟୁଏସନ୍ ଏବେ ଚାଲିଛି। ଆମେ ଚାରିଟା ଚେତନା ଉପରେ ଆମେ ଚତୁର୍ଥ ଫେଜ୍ ସାରିଥିଲେ। ଆଜି ସେଇ ଚେତନା ଉପରେ ଅନ୍ତତଃ ପଞ୍ଚମ ଫେଜ୍ ଆଲୋଚନା କରିଛନ୍ତି, କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଉପରେ ଆମେ ଆହୁରି ଗୋଟେ ଦୁଇଟା ମଧ୍ୟ ସେଇ ଚେତନା, ସେଇ ମନ ଉପରେ ଆମେ ଆଲୋଚନା କରିବାକୁ ତ ପ୍ରୟାସ କରିବା। ଅନ୍ତତଃ ସମୟର ଯେଉଁ ଗତି, ସମୟର ଗତିକୁ ଆହ୍ୱାନ ଦେଇ ବାର୍ତ୍ତାକୁ ବିରାମ ତ ଦେବାକୁ ହିଁ ପଡ଼ିବ ଏବଂ ଆସନ୍ତାକାଲି ପାଇଁ ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏହାର କଣ୍ଟିନ୍ୟୁଏସନ୍ଟା ଦେଖିବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଭରାତ୍ରି, ଧନ୍ୟବାଦ।